ଅପରିପକ୍ୱ ବୟସରେ ପ୍ରେମ ବିବାହ ଦାମ୍ପତ୍ୟ ଜୀବନରେ ବିଭ୍ରାଟ ସୃଷ୍ଟି କରିଥାଏ କି? ଅପସନ୍ ଏ, ଅପରିପକ୍ୱ ଯୋଗୁଁ ପରସ୍ପର ଉପରେ ସନ୍ଦେହ ସୃଷ୍ଟି ହେବା ହିଁ ଏହାର ପ୍ରମୁଖ କାରଣ। ଅପସନ୍ ବି, ନିଜର ପୁଅ ଏବଂ ଝିଅଙ୍କୁ ନିୟନ୍ତ୍ରଣ କରିବାରେ ଅଭିଭାବକଙ୍କର ମଧ୍ୟ ଭୁଲ ରହୁଛି। ଅପସନ୍ ସି, ଘର ସଂସାର ଚଳାଇବାରେ ଅନଭିଜ୍ଞତା ଯୋଗୁଁ ଦାମ୍ପତ୍ୟ ଜୀବନରେ ବିଭ୍ରାଟ ସୃଷ୍ଟି ହୋଇଥାଏ। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ସୋସିଆଲ ମିଡିଆ ଜରିଆରେ ଦେଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଅପସନ୍ ଏ ସପକ୍ଷରେ 30% ମତ ମିଳିଥିବା ବେଳେ ବି ସପକ୍ଷରେ 11% ଏବଂ ଅପସନ୍ ସି ସପକ୍ଷରେ ସର୍ବାଧିକ 59% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଇଏ ଚିଠାଟି ମାନେ ଗୋଟେ ଖବରକାଗଜର କଟପିସ୍ଟିଏ ମୁଁ ପାଇଥିଲି। ଗୋଟେ ଏପିସୋଡ଼ରେ ଆକୁ ଆରମ୍ଭ କରିଥିଲି, କିନ୍ତୁ ବାଟବଣା ହେଇ ରହିଯାଇଥିଲା। ଏଇଠି ଏ କଥାଟିକୁ ପକେଇବି। ସାର୍ମାନେ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି। ଏଇ କଥାରୁ କଥା ଆଗେଇଲେ ଆମ ସମସ୍ତଙ୍କ ପାଇଁ ଭଲ, ମଞ୍ଚ ପାଇଁ ବି। ନିକଟରେ ହୋଇଥିବା ଅନୁଧ୍ୟାନରୁ ଜଣାପଡ଼ିଛି, ଅଧିକାଂଶ ଦମ୍ପତିଙ୍କ କଳହର ମୁଖ୍ୟ କାରଣ ହୋଇଥାଏ ପରକୀୟା ପ୍ରୀତି। ମ୍ୟାଡ଼ାମ୍ ଶୁଣନ୍ତୁ, ସାର୍ ବି ଶୁଣନ୍ତୁ। ଅଧିକ କ୍ଷେତ୍ରରେ ପୁରୁଷମାନେ ହିଁ ଏହି କାମ କରୁଥିବାର ଦେଖାଯାଉଛି। ସମ୍ପର୍କରେ ଥରେ ଫାଟ ହେଲେ ତାହା ଯୋଡ଼ିବା କଷ୍ଟକର ହୋଇଥାଏ ବୋଲି କାଉନସେଲର ମୁକ୍ତା ଦ୍ୱିବେଦୀଙ୍କ ମତ। ମହିଳାମାନଙ୍କ ବିଚାର ଶକ୍ତି ଖୁବ୍ ଭଲ। ଅନେକ କ୍ଷେତ୍ରରେ ଦେଖାଯାଇଛି ପୁରୁଷମାନେ ମଧ୍ୟ ଘର ଯୋଡ଼ିବାକୁ ଯଥାସାଧ୍ୟ ଚେଷ୍ଟା କରନ୍ତି। ଏ ଗୋଟେ ମିକ୍ସଚର କଥାଟିଏ ଦେଇଛନ୍ତି, ଯାହାକି ଆମ ମଞ୍ଚକୁ ନିଶ୍ଚିତ ଭାବରେ ଆପ୍ଲିକେବୁଲ୍ ହେଉଛି, ନୁହେଁ କି ସାର୍? ସେ କଥାକୁ ଆମେ ଆସିବା। ଆମର ଯେଉଁ ରେଗୁଲାର ନିୟମିତ କଥା ଗୁଡ଼ା ହେଲା, ଆମେ ସବୁଥର ପରି ଏଥର ଅଛୁ ଶ୍ରୀଯୁକ୍ତ ଜଗଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି, ପ୍ରମିଳା ତ୍ରିପାଠୀ, ସମାଜସେବୀ, family counsellor, doctor Jharana Swain, family counsellor, family court, Bhubaneswar. ଏପଟେ ବିଦ୍ୟୁତଲତା ନାୟକ ଏଠି, ତାଙ୍କ ଗାଁର ପଡ଼ୋଶୀ ଭଦ୍ରଲୋକ ଜଣେ, ଦୀପକ କୁମାର ହଂସ ତାଙ୍କ ମା, ଆଉ ପିଉସୀ ପୁଅ ଭାଇ। ଆଉ ଏମାନଙ୍କ କଥା ଯେଉଁ ଆପଣମାନେ ଏକାଠି କରିଛନ୍ତି, ସେଇଟା ଆଗ ଦେଖାଇ ଦିଅନ୍ତୁ, ନଜର ପକାନ୍ତୁ।
ବିଦ୍ୟୁତଲତା ନାୟକ, ବୟସ 32, ବାପା ପଦ୍ମଚରଣ ନାୟକ, ଘର ଭଗବତୀ ସାହି, ଜିଲ୍ଲା କନ୍ଧମାଳ। ବିବାହ ବର୍ଷ 20 ଫେବୃଆରୀ 2013। ଦୀପକ କୁମାର ହଂସ, ବୟସ 42, ବାପା ପ୍ରଫୁଲ୍ଲ ହଂସ, ଘର ବ୍ରାହ୍ମଣପାଦ, ଚକାପାଦ, ଜିଲ୍ଲା କନ୍ଧମାଳ। ଘଟଣାଚକ୍ରରେ ଜୀବନ ଘାଣ୍ଟି ହେଉଛି ଦାମ୍ପତ୍ୟ ଜୀବନ। କେତେବେଳେ ଆର୍ଥିକ କାରଣ ଯୋଗୁଁ ବିଗିଡ଼ି ଯାଉଛି ସମ୍ପର୍କ ତ କେବେ ମାନସିକ ଅବସ୍ଥାକୁ ନେଇ ଦେଖିବାକୁ ମିଳୁଛି ବିଭ୍ରାଟ। ଏମିତି ଏକ ଜଟିଳ ପରିସ୍ଥିତିରେ ଛନ୍ଦି ହୋଇ ଜୀବନ ବିତାଉଛନ୍ତି ବିଦ୍ୟୁତଲତା ଏବଂ ଦୀପକ, ଯାହାର ପରିଣତି ଦାମ୍ପତ୍ୟଠାରୁ ଆରମ୍ଭ କରି ଶାଶୁ ବୋହୂର ସମ୍ପର୍କକୁ ମଧ୍ୟ ତିକ୍ତ କରିବାରେ ଲାଗିଛି। ଏବେ ଏମିତି ଏକ ଦ୍ୱନ୍ଦ୍ୱରେ ଏ ଦମ୍ପତି।
ମୋଟାମୋଟି କଥା ଏଇଆ। ଆଉ କଥାଟି ଯେଉଁଠି ମୁଁ ଉଠେଇଥିଲି ଏ ପେପର କଟିଂ ଜରିଆରେ ଯେ ପରକୀୟା କିଆ ପ୍ରୀତିଟା ମୁଖ୍ୟ କାରଣ ଏବଂ ଏଥିରେ ପୁରୁଷଙ୍କୁ ପୁଳା ଦୋଷ ଦିଆହେଇଛି ଏବଂ ସପୋର୍ଟ ଅଳ୍ପ କିଛି କରାହେଇଛି। ମ୍ୟାଡ଼ାମ୍ କହିବେ ଯେ ପ୍ରମିଳା କହୁ, ଏ ପରକୀୟା ପ୍ରୀତି ଯୋଗୁଁ ବେଶୀ ସଂସାର ଉଜୁଡୁଛି ବୋଲି କଥାଟା କେତେ ସତ?
ଗୋଟେ ହାତରେ ତାଳି ବଜେନି, ଝିଅଙ୍କର ମାନେ ଦୋଷ ରହୁଛି, ପୁଅଙ୍କର ବି ଦୋଷ ରହୁଛି।
ଠିକ ମ୍ୟାଡ଼ାମ।
ସେ ଯେ ପୁରୁଷ ସ୍ତ୍ରୀ ସମସ୍ତେ ଗୋଟେ ମଣିଷ ତ ନା, ମଣିଷମାନଙ୍କ ମତରେ ଯୋଉଟା ପୁରୁଷ ପାଖେ ଦେଖାଯାଉଛି ସେଇଟା ସ୍ତ୍ରୀ ପାଖେ ମଧ୍ୟ ଦେଖାଯାଉଛି, ଦି ଜଣଙ୍କ ପାଖେ ଦେଖାଯାଉଛି।
ତ ଇଏ ଏମିତି ଗୋଟେ କଥାଟେ କାହିଁକି ଉଠେଇଲେ ଯେ ଅଧିକା
ଯେହେତୁ ପୁରୁଷମାନେ ଯେହେତୁ ବେଶୀ ଯେହେତୁ ଲୋକ ବୁଲୁଛନ୍ତି ସେମାନେ ଚାରିଆଡ଼େ, ତେଣୁ ବିଭିନ୍ନ ପ୍ରକାର ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତେଣୁ ତାଙ୍କ ପାଖରେ କେସ୍ଟା
ଚାରିଆଡ଼େ ବୁଲିବା କ'ଣ? ଆମେ ସିନା କହୁଛୁ, ସ୍ତ୍ରୀ କ'ଣ ବୁଲୁନାହାନ୍ତି?
ଏବେ ସିନା ସାର୍ ସ୍ତ୍ରୀ ଲୋକମାନେ ଚାକିରି କଲେ, ଆଗରୁ ପୁରୁଷମାନେ ବାହାରକୁ ଯାଉଥିଲେ ବା ବିଭିନ୍ନ ପ୍ରକାର ଜାଗାରେ ଚାକିରି କରୁଥିଲେ।
ତାବେ ପରକୀୟା ପ୍ରୀତିରେ ବି ସ୍ତ୍ରୀର ମଧ୍ୟ 50% ହାତ ଅଛି ବୋଲି କହିବେ?
ନାଇଁ, ସ୍ତ୍ରୀମାନଙ୍କ କମ୍ପାରେ ପୁରୁଷମାନଙ୍କର ବେଶୀ, ସ୍ତ୍ରୀ ଲୋକମାନଙ୍କର ବେଶୀ ନୁହେଁ।
କେତେ ପରସେଣ୍ଟେଜ ଦେବେ?
ପରସେଣ୍ଟେଜ ତ ସାର୍ ରିସର୍ଚ୍ଚ କଲେ ଜଣା ପଡ଼ିବ।
ସାର୍, ଏଇଟା କୋଉ କଥା?
ନାଇଁ, ମୁଁ ବିଶ୍ୱାସ କରେ ନାହିଁ ଏଇଟାରେ। ଏଇଟା ଗୋଟେ ସସ୍ପେକ୍ଟ, କେବଳ ମନରେ ଗୋଟେ ଭ୍ରାନ୍ତି ଧାରଣା ଗୋଟେ ଜାଗୃତ ହେଇଯାଏ, ଗୋଟେ ସନ୍ଦେହ ଜାଗୃତ ହେଇଯାଏ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ଗୋଟେ କାରଣ ପାଇଁ।
ସନ୍ଦେହ
ସେଇଟାକୁ ବଳବତ୍ତର ସେମାନେ ରହି ରହି ସେଇଟା ବଳବତ୍ତର କରିଦିଅନ୍ତି। ଆଉ ତାର ଫାଇଦା ବି ଉଠେଇବା ପାଇଁ ଅନେକ ସମୟରେ ମିଛ ଏଲିଗେସନଟା ବି ଏଇଟା ଗୋଟେ ଯୋଡ଼ି ଦିଅନ୍ତି।
ତିଆରି କରନ୍ତି। କିଏ ତିଆରି କରେ? ମ୍ୟାଡ଼ାମ ଟିକେ ଟିକେ ସପୋର୍ଟ କଲେ ଲେଡ଼ିଜକୁ ବେଶୀ ପରିମାଣରେ।
ଯେ ମୋ ମତରେ ମନଗଢ଼ାଟା ବେଶୀ।
ହଉ ଭାଇନା, ଆପଣଙ୍କଠୁ ଆରମ୍ଭ କରିବା। କ'ଣ କଥା ଟିକେ କହିଲେ
ଯେତେବେଳେ ମୁଁ 2013 ଫେବୃଆରୀ 20 ମୋ ସ୍ତ୍ରୀକୁ ବାହାଘର ହେଲା, ୱିଥ୍ ତାର ଚାକିରି ବି 2008 ଫେବୃଆରୀ ସେ ସେମ୍ ଡେଟ୍ରେ ହିଁ ପାଇଲା, ANM, ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର।
ଆଜ୍ଞା। କି ଚାକିରି କରୁଥିଲେ? ଆଚ୍ଛା, ହୁଁ ହୁଁ
ଯେତେବେଳେ ଆସିଲା ଦାରିଙ୍ଗବାଡ଼ିଟା ଗୋଟେ ଦୁର୍ଗମ ଏରିଆ ଓ ବହୁତ ଜଙ୍ଗଲ, ପାହାଡ଼ ପର୍ବତ, ସେ ତେଣୁ ତାକୁ ମୁଁ ସାହାଯ୍ୟ କରିବା ପାଇଁ ରହିଲି କେତେଦିନ। କେତେ ଦିନ ରହିଲା ପରେ କ'ଣ ହେଲା ସେ ଏରିଆରେ, ତାପରେ ମୁଁ ଏପ୍ରିଲ ମାସରେ ତାକୁ ଟ୍ରାନ୍ସଫର୍ ଅର୍ଡ଼ର ମାଗିଲି, ଗାଁକୁ ପଳେଇ ଆସିବି ବୋଲି। ଟ୍ରାନ୍ସଫର୍ ଅର୍ଡ଼ର ମାଗିଲା ପରେ ସେମାନେ ମୋତେ ଆଉ ଦେଲେନି, ଅଫିସ୍ ଷ୍ଟାଫ୍ ଦେଲେନି।
କିଏ ଅଫିସ?
ୟାକୁ ବହୁତ ପ୍ରେସରାଇଜ୍ କଲେ। ପ୍ରେସରାଇଜ୍ କଲା ପରେ ଆମର ସେଥିରେ ଯିଏ ଜୁନିୟର କ୍ଲର୍କ ଥିଲେ ସେ ଚାକିରି ଛାଡ଼ିକି ପଳେଇଲେ, ମାନେ ସେ ବ୍ୟାଙ୍କ ଚାକିରି ପାଇଲେ। ବ୍ୟାଙ୍କ ଚାକିରି ଯେତେବେଳେ ଛାଡ଼ିକି ପଳେଇଲେ ଆଉ କ୍ଲରିକାଲ ଷ୍ଟାଫ୍ ନାହିଁ। ସେତେବେଳକୁ 2013-14 ଭିତରେ HRMS launch କରିଛି, ମାନେ କିଏ ବି କାମ ଜାଣୁଥିଲେ ମୋତେ ବାଧ୍ୟ କରାଗଲା କାମ କର ବୋଲି।
ଇଏ ତ ଆପଣଙ୍କ ପ୍ରଫେସନ କଥା, ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ
ଆମେ ତ ମାନେ ପଇସା ଉପରେ ଆମେ ସଦାବେଳେ ଘରେ
ସେଇଟାକୁ ନେଇକି ହିଁ ସ୍ୱାମୀ ସ୍ତ୍ରୀର ଗଣ୍ଡଗୋଳ ହେଇଛି।
କେମିତି?
ମାନେ ଚାକିରିଟା ପଳେଇଲା ପରେ ପଇସା ପତ୍ରର ଅଭାବ, ଦି ଜଣ ଯାକ ରୋଗୀ, ତେଣୁ ସେଇଠୁ ଦି ଜଣ ଭିତରେ ଗଣ୍ଡଗୋଳ, ମାଡ଼ତଣ୍ଟ,
ପଇସା ପତ୍ର ମାସ ମାସ ମିଳେନି ଆମକୁ, ଅଶାନ୍ତି ସଦାବେଳେ ଅଶାନ୍ତି। ତାପରେ ଅଶାନ୍ତି, ତାକୁ ତା ବାପା ଘରେ ଧରି ପଳାନ୍ତି, ଘରେ ଧରି ପଳାନ୍ତି। ମାସ ଗୋଟେ ଧର 17 ମାସ ତାଙ୍କ ଘରେ ରଖିଦେଲେ,
ମାନେ ପ୍ରଶାସନ ଚାପରେ ଦାମ୍ପତ୍ୟର ସମସ୍ୟା
ଜୀବନ ଅଶାନ୍ତି।
ଅଶାନ୍ତି ହେଇଛି ତାକୁ 17 ମାସ। ତାପରେ ଦରମା ଦିଅନ୍ତି ନାହିଁ ଠିକରେ, 4 ମାସ କରିଦେବେ, 6 ମାସ ରଖିଦେବେ।
ହେଇପାରେ ଯେ, ତା ବୋଲି କ'ଣ ସମ୍ପର୍କ ସ୍ୱାମୀ ସ୍ତ୍ରୀର ବି ଦୋଦୁଲ୍ୟମାନ ହେଇଯିବ?
ପଇସା ମୂଳରେ ନା, ଆଗ ଖାଇବାକୁ ନଥିଲେ ଗଣ୍ଡଗୋଳ ମାରପିଟ, କାରଣ ଦି ଜଣ ଯାକ ରୋଗୀ, ତାଙ୍କ ଦେହ ବି ଖରାପ, ଇଏ ବି ଅସୁସ୍ଥ, ଦି ଜଣ ଯାକ ଅସୁସ୍ଥ, ଘରେ ପଇସା ନାହିଁ।
ମା କହିଲ କ'ଣ ଆଉ ଟିକେ?
ସାର୍, ମୁଁ ବାହା ହେଲି, କିନ୍ତୁ କ'ଣ କରିବି, ଯେତେବେଳେ ଦାରିଙ୍ଗବାଡ଼ି ଗଲି ସେଠି ଠିକ୍ ଟାଇମ୍ରେ ଦରମା କରିଦିଅନ୍ତି। କିନ୍ତୁ ଏବେ ଜଣେ କ୍ଲର୍କଟେ ଆସିଛନ୍ତି, ସେ କହୁଛି କି ମୋର ସବୁ କାଗଜପତ୍ର ଅଛି ଫିମେଲ୍ ହେଲ୍ଥ ୱାର୍କର ବୋଲି, କିନ୍ତୁ ସେ ପିଲା କହୁଛି କି ଆଉ ଲେଖିଦେ, ତୁ ବାୟାଣୀ ବୋଲି ଲେଖେ, ତାପରେ ଯାଇକି ମୁଁ ଦରମା କରିଦେବି କହିଲେ।
ଆରେ
ମୁଁ କହିଲି, ମୁଁ କାହିଁକି ବାୟାଣୀ ବୋଲି ଲେଖିବି? ମୋର ତ କାଗଜପତ୍ର ସବୁ ଅଛି, ମୁଁ କ'ଣ ଦରକାର ମୁଁ ବାୟାଣୀ ବୋଲି ଲେଖିଯିବି? ମୁଁ କ'ଣ ବାୟାଣୀଟା କି ବୋଲି କହିଲି। କହିଲାକୁ ସେ କହୁଛି, ନାଇଁ, ତୁ ବାୟାଣୀ ବୋଲି ଲେଖିଲେ ଏକା ଦରମା କରିଦେବି। ମୁଁ କହିଲି, ଦରକାର ନାହିଁ, ତୁ ମୋର ଦରମା କରିବା ଦରକାର ନାହିଁ କି ମୁଁ ମୋତେ ବାୟାଣୀ ବୋଲି ଲେଖିବା ଦରକାର ନାହିଁ କହିଲି, ଆଉ ରହିଗଲି। ତାପରେ ସେଦିନରୁ ମୋ ଦରମା ବି ଭଲ କରିଦେଉନାହାନ୍ତି।
ନାଇଁ, ତମର ହାୟର ଅଥରିଟି ଯିଏ ଥିବେ ତାଙ୍କୁ ଜଣେଇ ନାହାନ୍ତି
ସେତିକି ମୁଁ ଆଉ।
ଜଣେଇ ସାର୍, ଜଣେଇଲା ପରେ କିଛି ବି ରିପ୍ଲାଏ ମିଳିନି, କିଛି ବି ରିପ୍ଲାଏ ମିଳିନି।
ସେଠୁ?
ଲାଷ୍ଟକୁ ଚାକିରିରୁ ବି କାଢ଼ିଦେଲେ,
କାହାକୁ
ତାକୁ ବାହାର କରିଦେଲେ, ରିଲିଭ୍ କରିଦେଲେ ସେ ଇନଚାର୍ଜ, ମେଡ଼ିକାଲ ଇନଚାର୍ଜ ଯିଏ।
କିଏ ବାହାର କଲେ? ସେମିତି ହେଇପାରିବ?
ବର୍ତ୍ତମାନ
ନାଇଁ, ଚାକିରିରୁ ରିଲିଭ୍ କରିକି ତୁମକୁ CDM ପାଖରେ ଜଏନ୍ କରିବାକୁ କହିଲେ,
ହଁ, CDM ପାଖରେ ଜଏନ୍ କରିବା ପାଇଁ ୱିଦାଉଟ୍ CDM ପରମିସନରେ।
CDM ପାଖରେ ଜଏନ୍ କରିବାକୁ କହିଲେ।
ଯୋଉଠି ଚାକିରି କରୁଥିଲା ସେଇଠି ନ ଯାଇକି ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର କରିଦେଲେ ଏବଂ ରିଲିଭ୍ କରିଦେଲେ।
ସେ
ଡାଇରେକ୍ଟ CDM ପାଖକୁ ପଳାଉନି, ଆମକୁ ରିଲିଭ୍ ଲେଟର୍ ଦେଇଦେଲେ ୱିଦାଉଟ୍ CDM ପରମିସନରେ।
ମୁଁ ଦେଖୁଥିଲି ତାଙ୍କ କାଗଜଟା, ସେ ଯେଉଁ ରିଲିଭ୍ ଅର୍ଡ଼ରଟା, ସେ ଡାକ୍ତରଙ୍କର କହିବା ଅନୁଯାୟୀ ଝିଅକୁ ସେ ଅନେକ ଚିଠିରେ କାମ ଦେଇଛନ୍ତି, ସେ କାମ କରିନାହିଁ।
ହୁଁ ହୁଁ ହୁଁ
ଆଉ ଯେଉଁ କାମ ବି ଦେଲେ, ଅନ୍ୟ ଯେତେବେଳେ ବି କାମ ଦେଲେ ଅଫିସରେ ଘରେ ରହିବା ପାଇଁ, ଅଫିସରେ କାମ କରିବା ପାଇଁ, ସେ ଅଫିସ କାମ ବି କରିବା ପାଇଁ ମନା କରିଛି।
ରିପୋର୍ଟରେ ସେଇଆ
ସେ ରିଲିଭ୍ ଅର୍ଡ଼ରରେ ସେୟା ହିଁ ଲେଖା ହେଇଛି। ତେଣୁ ମୁଁ ମୋ ପାଖରେ ତ ଇଏ କୌଣସି କାମ କରିବା ପାଇଁ ଇଏ ନାହିଁ, ମୋର ପାଖରେ ମୁଁ ତାକୁ ରଖିକି କ'ଣ କରିବି, ମୁଁ ରିଲିଭ୍ କରିଦେଉଛି, ତୁ CDM ପାଖରେ ଯାଇକି ଜଏନ୍ କରେ ବୋଲି ସେ ଅର୍ଡ଼ର କରିକି ଦେଇ ଦେଇଛନ୍ତି।
ଭାଇନା, କ'ଣ କହିଲେ ଟିକେ ଆପଣ?
କ'ଣ କହିବି ସାର୍, ମୁଁ ତ ତାଙ୍କ ଅଫିସ କଥା କିଛି କହିପାରିବି ନାହିଁ।
ଆଙ୍କ ଜୀବନ କଥା?
ଆଙ୍କ ଜୀବନ କଥାଟା କହିବି। ସେ ଟିକେ ବାହା ହେବା ପରେ ପରେ ଟିକେ ପିଆ ପିଇ କରେ।
ଟିକେ ପିଆ ପିଇ ଆଗରୁ କରୁନଥିଲେ?
ନାଇଁ, ଆଗରୁ
ଆଗରୁ କରୁନଥିଲେ ସାନ ଭାଇ?
ନାଇଁ।
ଆଉ ବାହାଘର ପରେ ଖୁସିରେ ପିଇଲ?
ଏବେ ବି ମୁଁ 2 ବର୍ଷ ଛାଡ଼ି ବି ଦେଇଛି ମଧ୍ୟ, ଟୋଟାଲ ଏବେ ପିଉନି।
ସ୍ତ୍ରୀ ପଇସାରେ
ହଁ।
ପଇସା ନଥିଲା ସେଥିରେ ପିଇଲେ, ମା ମନା କଲୁନି ତୁ?
ସାର୍ ଶୁଣନ୍ତୁ।
ହଁ।
ଆଜ୍ଞା।
ହଉ ଆଜ୍ଞା, କୁହନ୍ତୁ।
ସିଏ ବେଳେବେଳେ ବହୁତ ଗଣ୍ଡଗୋଳ ବି ଘରେ ତାଙ୍କର ହୁଏ।
ଆପଣ ଦେଖିଛନ୍ତି?
ହଁ, ଗଣ୍ଡଗୋଳ ହୁଏ।
ଗଣ୍ଡଗୋଳ ମାନେ କ'ଣ?
ଗଣ୍ଡଗୋଳ ମାନେ ଝଗଡ଼ା ଝାଟି, ପଇସା ଦଉନୁ ମୋତେ, ତୁ ଚାକିରି କରୁଛୁ, ଏମିତି ସେମିତି ବିଭିନ୍ନ ପ୍ରକାର। ସିଏ
ଦରମା ଟଙ୍କାଟାକୁ ମାନେ ତାଙ୍କର ଆଖି ଆପଣା।
ହେଲେ ଇଏ ଦରମା, ଇଆଡ଼େ ପଇସା ମିଳିବାର ନାହିଁ। ଏବେ ସିନା ଯେତେବେଳେ ଗାଁକୁ ଆସିଲେ, ଗାଁରେ ଏବେ ଅଛନ୍ତି।
ସାର୍, ପ୍ରଶାସନ ସମସ୍ୟା କଲେ, ସ୍ୱାମୀ ବି ସମସ୍ୟା କଲେ, ତେଣୁ ସମସ୍ୟାଟା ବଢିଲା ନା ଦାମ୍ପତ୍ୟ।
ତାପରେ ବି ସାର୍ ଘରେ ହେଲେ ମଧ୍ୟ ତାଙ୍କର ମାନେ ଘର ଭିତରେ ହେଲେ ବାଇଆଣୀ ବୋଲି ଏକା ଖାଲି ତାକୁ ମାନେ ମେଣ୍ଟାଲି ପ୍ରେସର, ଟଙ୍କା ବି ମଧ୍ୟ ମାଗିଲେ, ଟଙ୍କା ମାଗିଲେ ସେ
ମେଣ୍ଟାଲି ପ୍ରେସର।
ଶୁଣନ୍ତୁ ଭାଇ, ଆପଣ ସରକାର ହଇରାଣ କଲେ ବୋଲି କହୁଛନ୍ତି, ଆପଣ ବି ତ କମ୍ ହଇରାଣ କରିନାହାନ୍ତି। ଆପଣ କାହିଁ ହଇରାଣ କଲେ? ଆପଣ ତ ବୁଦ୍ଧିମାନ ଲୋକ, ଚାକିରି କରିଛନ୍ତି, ଇକୋନୋମିକ୍ସରେ ଗ୍ରାଜୁଏସନ୍ ଆପଣ କରିଛନ୍ତି। ସାନ ଭାଇ, କ'ଣ ଭାବୁଛ କୁହ?
ମୁଖ୍ୟ କଥା ଆମେ ଭଲରେ ସେଠି ଥିଲେ, ଝଗଡ଼ାଟା ବର୍ଷେ ହେଲା ଝଗଡ଼ା ଆରମ୍ଭ ହୋଇଛି ତାଙ୍କର।
କ'ଣ ପାଇଁ, କାହିଁକି, ଆଉ ଦୂର କେମିତି ହବ?
ସେ ବର୍ତ୍ତମାନ ସେଇଠି ସେ ଜଏନ୍ କରିପାରିଲେନି। ଇଏ ରାଗିଲା, ତାପରେ ତୋ ଯୋଗୁଁ ପ୍ରୋବ୍ଲେମ୍ ହେଲା, ପଇସା ପତ୍ର ଅଭାବ, ମୁଁ ସେଇଠି ରହୁଥିଲି, ସେଇଠି ନାହିଁ। ତା ବାପା ମା ମଧ୍ୟ ମଝିରେ ନେଇକି ରଖୁଥିଲେ, ସେଠି ଝଗଡ଼ା ହେଲା। ତା ବାପା ତାଙ୍କ ଘରୁ ତାଙ୍କୁ ଛାଡ଼ିଦେଲେ, ଆଉ ତ ଘର ପୁରୁଣା ତାଙ୍କ ବାପା ମା ଏଠି ରହିଲେ କେତେ ଦିନ ହେଲେ, କେତେ ଦିନ ରହିବେ? ଟଙ୍କାଟା ପଇସା ଦୁଇ ଜଣଙ୍କ ପାଖରେ ନାହିଁ। ଇଏ ତ ବଡ଼ କୁଆଡ଼େ କାମ ନାହିଁ, ତାର କିଛି ଇନକମ୍ ନାହିଁ ତାଙ୍କର।
ଆଙ୍କର କାହିଁ କାମ ନାହିଁ?
ସେ ଛୁଆଟାକୁ ଆକୁ ଦାୟିତ୍ୱ ନେଉଛି, ରଖୁଛି ସେଠି।
ଏ ଝିଅର ଚାକିରିଟା ପଳେଇଲା ପରେ ତାର ମାନସିକ ଅବସ୍ଥା ଭଲ ନାହିଁ। ନ ଭଲ ରହିବାରୁ ସିଏ ତାର ପରିବାରର କିଛି ଦାୟିତ୍ୱ ନେଇପାରୁନି।
କିଏ ଇଏ?
ସ୍ତ୍ରୀ। ନହେଲେ ତାର ତା ନିଜ ଦେହ ଖରାପ, ତାର ଛୁଆକୁ ବି ସେ ରୋଷେଇବାସ କରି ଖାଇବାକୁ ଦେଇପାରୁନି। ତେଣୁ ବାପା ଏବେ ଘରେ ରହିକି ସ୍ତ୍ରୀର ଦାୟିତ୍ୱ ନେଉଛନ୍ତି ଏବଂ ପୁଅର ମଧ୍ୟ ଦାୟିତ୍ୱ ନେଉଛନ୍ତି। ତେଣୁ ତାଙ୍କର ବି ଚାକିରି କିଛି ନାହିଁ। ତେଣୁ ଏବେ ଜଣଙ୍କର ଚାକିରି ପାଇଁ
ପେସେଣ୍ଟ।
ସେ ଟାଇମରେ ହେଲେ ମଧ୍ୟ ସେ ପିଆ ପିଇ କରି ଆସି ଶ୍ୱଶୁର ଘରୁ ଯାଇ ବାଡ଼ା ବାଡ଼ି କରି ତାକୁ ଘୋଷାଡ଼ିକି ଧରି ଆସୁଥିଲେ।
ସେଇଥିପାଇଁ ଶ୍ୱଶୁର ଘର ଲୋକ ବି ଆଉ ରଖିଲେନି ଯେତେବେଳେ ସେ ଶ୍ୱଶୁର ଘରେ ରହୁଥିଲା।
ନାଇଁ, କ'ଣ କହୁଛନ୍ତି ଆଜ୍ଞା?
ତାଙ୍କ ଘର ଲୋକ ଭଲ ପାଇଲେ ନାହିଁ, ମୋ ଘର ଲୋକ ଭଲ ପାଇଲେ ନାହିଁ। ସିଏ ବି ସଦାବେଳେ ଅମୁକ ଆଣିଦିଅ, ସମୁକ ଆଣିଦିଅ। ଆଜ୍ଞା, ପଇସା ଥିଲେ ତ ମୁଁ ଆଣିବି କୁଆଡ଼ୁ?
ତମ ଚାକିରି ଗଲନି?
ଚାକିରି କଥା ଏ ଯୋଡ଼େ ଲୋକ ମରିଯିବେ ସାର୍, ମୁଁ କୁଆଡ଼େ ପଳେଇଲେ।
ସ୍ତ୍ରୀର ପଇସାରେ ତାଙ୍କର ଥିଲା ଆଶା।
ହଁ, ସେ ସତ କଥା।
ହଁ, ସେ ଟଙ୍କା ଯେତେବେଳେ ନ ଧରିକିରି ଆସିଲା, ସେଇଠୁ ଆରମ୍ଭ ହେଲା ଆର ମେଣ୍ଟାଲି ପ୍ରେସର।
ପ୍ରଥମରୁ କିଛି ରୋଜଗାର କରୁନଥିଲେ କି?
ଯୋଉ ସ୍ତ୍ରୀ ମାନେ ଚାକିରି କରୁଥିଲା, ସେ ଚାକିରି ପଇସା ପାଇଁ ବୋଲି ତ ସେତିକି।
ଏ ତ ଗୋଟେ ନୂଆ ସମସ୍ୟା।
ଗଭର୍ଣ୍ଣମେଣ୍ଟ ଚାକିରି, ତେଣୁ ଦରମା ଠିକ ସମୟରେ ମିଳିଯାଉଥିଲା, ବେଶୀ ଦରମା।
ହଁ, ହଁ, ନା ଇଏ ତ କିଛି କରୁଥିବେ।
ସେ ଇଏରେ କାମ କରୁଥିଲେ, RTO ଅଫିସରେ ଯୋଉ ଅନଲାଇନରେ ଯୋଉ କାଗଜପତ୍ର ସବୁ ହୁଏ ସେମିତି କରୁଥିଲେ। ତାପରେ ସେଠି କିଛି ଅସୁବିଧା ହେଲା ପରେ ସେ କାମଟା ବନ୍ଦ ହେଲା। ନାଇଁ, ସେଠି ଫୁଲବାଣୀରେ
କାଗଜପତ୍ର କରୁଥିଲେ ସେତେବେଳେ କରୁଥିଲେ। ତାଙ୍କ ମୋ ପୁଅ ସେତେବେଳକୁ ବର୍ଷେ ହେଇଥିଲା, ତା ସାନ ଭାଇ ବାଡ଼େଇଲା ୟାକୁ ତାକୁ। ତାପରେ ସିଏ ପଳେଇ ଆସିଲା, ଆଉ ଦୋକାନ କରିବାନି, ତାହେଲେ ଆମେ ଆଉ ଥରେ ପଳେଇବା ଦାରିଙ୍ଗବାଡ଼ି। ଆଉ ଥରେ ଦୋକାନ ଭାଙ୍ଗିଲେ, ଆଉ ଥରେ ପଳେଇଲେ ମୁଁ ଦାରିଙ୍ଗବାଡ଼ି।
ଶୁଣନ୍ତୁ, ଏବେ ସାର୍ କଥାଟା ହଉଛି କି ଆଙ୍କର
ସେମାନେ ଯୋଉ ବାଡ଼େଇଲେ, କାହିଁକି ବାଡ଼େଇଲେ?
ବାଡ଼େଇଲେ ମାନେ ନା, ସେ କଥା ନାହିଁ।
ଆମ ସମ୍ପତ୍ତିକୁ ନେଇଯିବୁ ବୋଲି?
ଯେହେତୁ ତାଙ୍କର ରୋଜଗାର କିଛି ନାହିଁ, ସେମାନେ ଯାଇକି ଝିଅଟା ଯାଇକି ବାପ ଘରେ ଅଛି, ତେଣୁ ନ୍ୟାଚୁରାଲି ଦାୟିତ୍ୱ ଉପରେ ପଡ଼ିଲା ପରେ ଭାଇମାନେ ତାଙ୍କ ନିଜ ନିଜର ଘର ଦ୍ୱାର ହେଲାଣି। ସେମାନେ ଇଏ କିଛି ରୋଜଗାର କରୁନି, ସିଏ କିଛି ରୋଜଗାର କରୁଥିଲା, ହେଇନି। ପଇସାର ଅଭାବରୁ ସାର୍ ସ୍ୱଭାବ ନଷ୍ଟ, ଏଇ ଜିନିଷଟା ଦେଖାଯାଉଛି। ଯେହେତୁ ସେମାନେ ଭାବିଲେ ୟାକୁ ଯଦି ସେମାନେ ରଖିଦଉଛନ୍ତି, ଇଏ ଆଉ କିଛି କାମ କରିବନି। ତେଣୁ ସେମାନେ ସେଥିପାଇଁ ତାକୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ମେନ୍ ଜିନିଷ ସାର୍ ଜଣାପଡ଼ୁଛି, ତମର ଯୋଉ ଚାକିରି ବାକିରି ତମେ କରୁନ, ତମେ ସ୍ତ୍ରୀ ପଇସା ଉପରେ ଡିପେଣ୍ଡ ହଉଛ ଏବଂ ତମେ ତା ଉପରେ ପ୍ରେସର ପକାଉଛ, ତୁ ଚାକିରି କଲୁନି, ପଇସା ଆଣିଲୁନି। ତେଣୁ ତାର ମାନସିକ ଅବସ୍ଥା ଖରାପ। ତେଣୁ ତମେ ଗୋଟେ ପୁରୁଷ ପିଲା ହିସାବରେ କାମ ଦାମ କରିକି ଚଳେଇବା କଥା। ତମେ କାମ କରୁନ, ତା ଚାକିରିରେ ଯାଇକି ମୁଣ୍ଡ ପୁରଉଛ, ତାର ଅଫିସର ମାନଙ୍କୁ ନାଲି ଆଖି ଦେଖାଉଛ, କାହିଁ ଏମିତି କଲ ସେମିତି, ବେଶୀ ତମେ
କମିଶନର ପାଖକୁ ମଧ୍ୟ ଯାଇଛନ୍ତି, ମାନେ ହୋମ ଡିପାର୍ଟମେଣ୍ଟ କାହା ପାଖକୁ
ଏବେ ଦି ପଇସା ରୋଜଗାର କରିବାରେ ତୁମର କ'ଣ ଅସୁବିଧା?
ରୋଜଗାର କରିବି ସାର୍, ସେ ପୁଅକୁ ଖୁଆଇ ପାରିବ ନାହିଁ, ପିଆଇ ପାରିବ ନାହିଁ, କିଛି କରିପାରିବ
ଇଏ ଖୁଆଇ ପାରିବନି?
ନା।
କେଡ଼େ ସୁନ୍ଦର ମା, ଖୁଆଇ ପାରିବନି?
ଦୁଷ୍ଟ, ବେଶୀ ଦୁଷ୍ଟ।
ଇଏ ବି କିଛି କାମ ଧାମ କରିପାରୁନି।
ମାନେ
କରିପାରିବି ଯେ ଏତେ ଫ୍ରିଲି କରିପାରୁନି ଆଉ।
ଆଉ ଶାଶୁଘର ବୋହୂଟା ହେଇଥିବ, ସ୍ୱାମୀଟା ଥିବ, ଘର ଭିତରେ ଶାଶୁ କରୁଥିବ କାମ, ତୁ ଗୋଡ଼ ହାତ
ଔଷଧ ଖାଉଛନ୍ତି, ମେଣ୍ଟାଲି ପାଇଁ ଔଷଧ
Depress ହେଇଯାଇଛି।
ଲମ୍ବେଇ ବସୁ।
ହଁ।
ତାର ଡିପ୍ରେସନ।
ମ୍ୟାଡମ ଦିଅନ୍ତୁ ମାଇକ୍ ଦେଲେ, ମା କହିଲେ।
ଦିଅ।
ସିଏ କ'ଣ କ'ଣ କରିଛି ପିଲାର ଜନ୍ମଦିନରୁ ଆଜିକି 5 ବର୍ଷ ହେଲା, କ'ଣ ତାର ସେବା ଯତ୍ନ କରିଛି ଆଉ କ'ଣ ନ କରିଛି ମୋତେ ପଚାରନ୍ତୁ, ଆଉ ତାକୁ ହିଁ ପଚାରନ୍ତୁ।
ସେ ପରା କିଛି କରିନି ବୋଲି କହୁଛି, କରିପାରୁନି।
ଜନ୍ମଦିନଠୁ ଆଜି ପର୍ଯ୍ୟନ୍ତ ପିଲାର ରିକ୍ସ ନେଇଛି କି? କି ବାହା ହେଇକିରି ଭାତ ମୁଠାଟେ ରାନ୍ଧିକିରି ସ୍ୱାମୀ କି ବା ନିଜେ ଖାଇଛି କି?
ଯେ କାହିଁକି ମାଉସୀ, କାହିଁକି ନାହିଁ ସେଟା କୁହ, କାହିଁକି କରୁନି ସେଟା ଜାଣିବା ଦରକାର।
ଆଉ ସେଟା ଆପଣ ପଚାରିଲେ ସିନା।
ନାଇଁ।
ଯେହେତୁ ମୋର ମାନସିକ ଅବସ୍ଥା ଠିକ ନାହିଁ, ମୋର ଏଇ ବ୍ରେନ୍ ଟୋଟାଲି କାମ କରୁନି। ମୁଁ ଆସିକି କଟକରେ, କଟକ ମେଡିକାଲରେ ମୁଁ ନିଜେ ସ୍କାନିଂ କରିଛି ମୁଣ୍ଡ।
ତାକୁ ସେ ସେମିତି ହୋଇ ତାକୁ ସେମିତି କରେଇ ଦିଆଯାଇଛି ମ୍ୟାଡ଼ାମ।
କିଏ କରେଇଦେଲା?
ଇଭେନ୍ ତାଙ୍କ ଘର ଲୋକ, ଆମ ଘର ଲୋକ ବି।
ମୁଣ୍ଡ ସ୍କାନିଂ କରିଛି, ମୋର ମାନସିକ ଟୋଟାଲି କାମ କରୁନି।
କିଛିଟା ଗୋଟେ ସେମିତି ପେସେଣ୍ଟକୁ ସ୍ନେହ ସଦା ଦରକାର। ତାକୁ ସଦାବେଳେ କିଏ ପାଇଆଣି, ତାଙ୍କ ଘର ଲୋକ ଭୁଲ ଇଞ୍ଜେକ୍ସନ୍ ବି ଦେଇଛନ୍ତି କେତେ ଜାଗାରେ, ତାକୁ ସେମିତି କରି ଦିଆଯାଇଛି ଆଜ୍ଞା। ସବୁ ଜିନିଷରେ ମୋର ପଇସା। ଏବେ ଆମ ମା ତାକୁ ବାଇଆଣି ବୋଲି ଡାକିଲେ, ଯଦି ଭଲ ପଇସା ଆଣନ୍ତା ଆମ ମା କାହିଁକି ତାକୁ ବାଇଆଣି ବୋଲି ଡାକିଥାନ୍ତେ?
7 ବର୍ଷ ହେଲା ମୁଁ ଟଙ୍କାଟେ ମଧ୍ୟ ତାଙ୍କର ପଇସା ମୁଁ ଖାଇନି। କଷ୍ଟ କରୁଛି, କାମ ଖଟୁଛି, ତାଙ୍କ ପାଖରେ ରହିଲେ ଚାକରଠୁ ସାତ ଚାକର ଭଳିଆ ତା ପାଖରେ ଖଟୁଛି। ଆହୁରି କ'ଣ ମୋତେ ପଇସା ପ୍ରତି ଲୋଭ ଦେଖିଲେ?
ନାଇଁ, ଯୋଉ ଛୁଆର ସିଏ ତ ଦେଖିବାର କିଛି କରିପାରିନାହାନ୍ତି। କିଏ କଲା ସେ ଛୁଆକୁ ବଡ଼?
ମୁଁ ନିଜେ କରୁଛି।
ମା ତମର ବଢ଼େଇଲେ, ଆଉ ମା କ'ଣ ଟର୍ଚର କଲେ କହୁଛ?
ନାଇଁ, ଡାକରେ କେତେବେଳେ ବାୟାଣୀ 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 ଆଇନି।
ବାଇଆଣି ବୋଲି ଡାକ।
ବାୟାଣୀ ଡାକିବା, ବୁଢୀ ମାଟେ ଡାକିବାରେ କିଏ ଆଦରରେ ଡାକନ୍ତି, କିଏ ରାଗରେ ଡାକନ୍ତି।
ବାୟାଣୀ ଆସିନି,
ତମର ତମ ଶାଶୁଙ୍କ ବିଷୟରେ କିଛି ଅଭିଯୋଗ ଅଛି?
ଏ ଯୋଉ ଡାକନ୍ତି ଟିକେ ମୋର ମାନସିକ ଉପରେ ସେଟା ପଡେ ଟିକେ ମାନସିକ
ତମର ସେଇଟା
ଏଇଟା କଣ ଆଜିକାଲି ବାୟାଣୀ ଡାକିବେନି, ଠାକୁରାଣୀ ଡାକିବେ, ଭଲ ହେଇଯିବୁ।
ପ୍ରଭାବ ପଡେ।
ଗେଲରେ ଡାକୁଛନ୍ତି ନା ଶାଶୁ ମାନେ ମଧ୍ୟ ଯେତିକି ବୋହୂକୁ ଭଲ ପାଉଛନ୍ତି, ତୋର ତ ସବୁ ସେବା କରୁଛନ୍ତି, ହଇରେ ବାୟାଣୀ, ହଇରେ ବାୟାଣୀ ବୋଲି, ବାୟାଣୀ ବୋଲି ଗେଲରେ ଡାକି ପାରନ୍ତି।
ଡାକିଲେ ମତେ ଭଲ ଲାଗୁନି ସେଟା।
ନାଇଁ।
ଭଲ ଲାଗୁନି।
ତାଙ୍କୁ ଭଲ ଲାଗୁନି।
ତ ଡାକିବେନି ସେମିତି ଆଉ।
ଯୋଉଠି ଥାଏ ଆଜ୍ଞା, ମୁଁ ନିଜେ ପରୀକ୍ଷିତ, ଯଦି କାହାର ସେ ପ୍ରୋବ୍ଲେମ ଥାଏ ତାକୁ ଯଦି ସେମିତି ଡାକିବ ନାଇଁ, ସେ
ଭଲ ଲାଗିବନି ସାର୍, କହିବା କଥା ନୁହେଁ।
ବେଶୀ irritate ହେଇଯିବ।
ରିଆକ୍ଟ କରନ୍ତି, ବେଶୀ ଭିତରେ ରଖନ୍ତି କଥା।
ଏଇଟା ଭଲ କଥା ନୁହେଁ, ସେଟା କହିବାଟା ଠିକ ନୁହେଁ ମାଉସୀ, ତାକୁ ସେମିତି କହିବେନି।
ସମସ୍ତେ ଆଜ୍ଞା, ତାଙ୍କ ଘର ଲୋକ ବି, ଆମ ଘର ଲୋକ ବି, ମୁଁ
ଡାକିବାନି, ଡାକିବାନି।
ନା, ନା।
ମିଛ କହୁନି।
ନାଇଁ ମାଉସୀ, ଶୁଣନ୍ତୁ, ସେ ଯୋଉ ପ୍ରଥମରୁ ଆସିଲା ଦିନଠୁ
ମୋ ପିଲାକୁ ବି ଶିଖା ହେଇଛି।
ପାଖରେ ନାହିଁ ତାଙ୍କ
ପ୍ରଥମରୁ ଆସିଲା ଦିନଠୁ ସେ କିଛି କାମ ଦାମ କରିପାରେନି।
କିଛି ନାହିଁ।
ତମେ ଯେତେବେଳେ ଝିଅ ଦେଖିବାକୁ ଯାଇଥିଲ ବୋହୂ କରିବା, ସେତେବେଳେ ଦେଖିକି ଘରକୁ
2 ଘଣ୍ଟା କାଳ ତାଙ୍କ ଘରେ ରହିକିରି ବିଦାୟ ହେଇକିରି ଆସି, ସିଏ କାମ କରୁଥାଏ କି ନ କରୁଥାଏ ମୋତେ ବି ଜଣା ନାହିଁ।
ତମେ ଦେଖିଲନି ସେତେବେଳେ ବୋହୂଟା କାମ କରୁଛି କି ନାଇଁ?
କିଛି ନାହିଁ।
କଣ ଆଉ
ମୁଁ
ଯେ ଚାକିରିଆ ବୋହୂ ବୋଲି ବାହା କରିଦେଲ।
ଦେଖିବ ସେମିତି କଣ ଆଜ୍ଞା।
ନା, ହଁ ମ୍ୟାଡାମ, ମାନେ ଚାକିରିଆ ବୋହୂ ବୋଲିକି ଆଜ୍ଞା ସେ
ଆଜିକା ଅଧ୍ୟାୟର କଥା ଏଇଆ ଏମିତିଆ। ଦ୍ୱିତୀୟ କଥା ମ୍ୟାଡ଼ାମ ଧ୍ୟାନ ଦେବେ, କାହା ପକ୍ଷ ନେବେ। ସ୍ୱାମୀ ସ୍ତ୍ରୀ ପରସ୍ପରକୁ କୌଣସି କଥା ଲୁଚାଇବା ପରବର୍ତ୍ତୀ ସମୟରେ ଘଟଣାକୁ ଜଟିଳତର କରିଥାଏ। ଏଣୁ ନିଜ ସମ୍ପର୍କକୁ ସୁନ୍ଦର ରୂପ ଦେବା ନିମନ୍ତେ ମିଛ ଓ ଛଳନା ଠାରୁ ଯଥାସାଧ୍ୟ ଦୂରେଇ ରୁହନ୍ତୁ। ଶୁଣିଲେ ତ, ପରସ୍ପରକୁ କୌଣସି କଥା ଲୁଚେଇବା ଉଚିତ ନୁହଁ।
ଅପ୍ରିୟ ସତ୍ୟଟା କେତେବେଳେ କାହାକୁ ବି କହିବା କଥା ନୁହେଁ, ସେ ସ୍ୱାମୀ ହଉ କି ଯିଏ ବି ହୁଅନ୍ତୁ। କାହିଁକି ମାନେ ସ୍ୱାମୀ ହଉ ମଣିଷ, ହଁ।
ସମସ୍ତେ ମଣିଷ।
ତେଣୁ କଥା ହଉଛି ଆମେ ଗୋଟେ ସେମାନେ ରୋଲ ପ୍ଲେ କରୁଛନ୍ତି ଯେ ମୁଁ ଆଜି ସ୍ୱାମୀ, ମୁଁ ତା ସ୍ତ୍ରୀ, କିନ୍ତୁ ମଣିଷ
ତା ମାନେ ଆପଣ କହୁଛନ୍ତି ସ୍ୱାମୀ ସ୍ତ୍ରୀ ଯେତେ ପାଖ ହେଲେ ବି ପରସ୍ପର ନିଜର ଗୋଟେ ସ୍ୱତନ୍ତ୍ର ପରିଧି ଅଛି, ସେଠି ସିଏ ଏକୁଟିଆ ଛିଡ଼ା ହେଇଛି।
ଏକ୍ଜାକ୍ଟଲି ସେଇଟା।
ସେଠି ସ୍ତ୍ରୀ ନାହିଁ।
ସେଇଠି ସାର୍।
Very nice.
ସେଇଟା ମୁଁ ସାର୍ କହିବା ପାଇଁ ଚାହୁଁଛି ଯେ ପ୍ରତି ସମସ୍ତଙ୍କର ଗୋଟେ ନିଜସ୍ୱ ଅଛି, ମୁଁ ଗୋଟେ ସ୍ତ୍ରୀ, ମୁଁ ଗୋଟେ ପୁରୁଷ। ତେଣୁ ଆମେ ଏତେ ଯଦି ସବମିସିଭ ହେଇଯିବା ଗୋଟେ ପୁରୁଷ ପାଖରେ, ଗୋଟେ ସ୍ତ୍ରୀ ପାଖରେ, ପରବର୍ତ୍ତୀ ସମୟରେ ସେଇଟା ଆମ ପାଇଁ ଗୋଟେ ଗାତ ହେଇଯିବ।
ସେମିତି ସବୁ ଗୋଟେ ଜେନେରାଲାଇଜ ସେଇଟା କରିବାଟା ଉଚିତ ହେବନି ଯେ କିଛି ଖୋଲିବନି କି ସବୁ ଲୁଚେଇକି ରଖିବ।
ନାଇଁ ସାର୍,
ଲୁଚେଇକି ରଖିବାଟା ବି ଖରାପ, ପୁରା ଖୋଲିଦେବାଟା ବି
ସେ ତ ସେଇଆ କହିଲେ।
ସେଇ କଥା
ପୁରା ଖୋଲିଦେବାଟା ବି ଖରାପ। ଯୋଉଠି ଦରକାର କିନ୍ତୁ ଖୋଲିଦେବାଟା ଉଚିତ।
ହଁ, ସେଇଟା ଠିକ।
ବିଚାର କରିକି।
ବିଚାର।
ତା ମାନେ ସ୍ୱାମୀ ଏ ଯୋଉ କଥାଟା କହିଲେ, ସ୍ୱାମୀ ଅଲଗା ସ୍ତ୍ରୀ ଅଲଗା, ସମସ୍ତେ ନିଜ ନିଜର ରୋଲ ପ୍ଲେ କରୁଛନ୍ତି।
ଅଲଗା ତ ସମସ୍ତେ ସବୁବେଳେ
ମୁଁ ସେଇ କଥାଟି କହୁଛି।
କରିବାଟା ନିହାତି ଜରୁରୀ, ନହେଲେ ଆମେ ଆମ କାମଟା ଠିକରେ କରିପାରିବାନି।
ଏ ଯୋଉ ପରିପ୍ରେକ୍ଷୀରେ ଯୋଉଟା କଥା ହେଲା, ଏଇ ଯୋଉ ପରିପ୍ରେକ୍ଷୀରେ ଯୋଉ କଥାଟା କୁହାହେଇଛି, ଯୋଉ ପରିପ୍ରେକ୍ଷୀରେ ଯେ ଗୋଟେ ନିଜର ଗୋଟେ ପ୍ରିଭିୟସ୍ ଲାଇଫ କିଛି ଗୋଟେ ଅଛି।
ଲୁଚେଇବା କଥା ନୁହେଁ। ପ୍ରିଭିୟସ୍ ଲାଇଫ କଥା କୁହା ହଉନି।
ସେଇ ଜେନେରାଲ ହେଉଛି ଆପଣଙ୍କର ଶୁଣ, ଲାଇଫଟା ଷ୍ଟାର୍ଟ ହେଇଛି ଦି ଜଣ ବଢ଼ିବା ପିଲା, ପୁଅ ଝିଅ ଦୁଇଟା ଗୋଟେ ପାଖରେ ହେଲେ ସ୍ୱାମୀ ସ୍ତ୍ରୀ ହିସାବରେ।
ଇନ୍ ଜେନେରାଲ।
ତାର ଗୋଟେ ପୂର୍ବ ଲାଇଫ ଅଛି, ଆର ବି କିଛି ପୂର୍ବ ଲାଇଫ ଅଛି। ସେଇଟା ଗଲା ପର ଲାଇଫ ଏକାଠି ହବା current life ଯୋଉଟା, ସେ କରେଣ୍ଟ ଲାଇଫରେ ପୁରା ମାନେ ଡେଡିକେଟେଡ ହେଇକି ନିଜକୁ ପରସ୍ପର ବିଶ୍ୱାସ ଫେଥଫୁଲ ହେଇକି ଚାଲିବାଟା ହଉଛି।
Current life, Faithful ହେଇକି ଚାଲିବ। ନାଇଁ, ଏ କଥା ସତ୍ୟ, ଆପଣଙ୍କ କଥା ସତ୍ୟ, ଆପଣଙ୍କ କଥା ବି ସତ୍ୟ।
ମୁଁ ବି ଗୋଟେ ଉଦାହରଣ ଦେବି ସାର୍। ସେ ଝିଅ ପୁଅ ବାହାଘର ସମୟରେ
ମତେ ସାର୍ ଆଉ ଗୋଟେ ସହଜ କଥା ସାଦା ମଣିଷକୁ ବୁଝେଇ ଦିଅନ୍ତୁ। ଇଏ ଚଳଣିରେ ଯେ ପ୍ରମିଳା ବି ଶୁଣ, ସତ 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 ଭିତରେ ମିଛ ଧାପେ କେତେବେଳେ ଦରକାର କି ନାହିଁ?
ନାଇଁ,
ଗହଣା ତିଆରି କରିବାକୁ ଯେମିତି ଖାଦ ଦରକାର।
ହଁ ବାସ୍, ମିଛଟା ନ ରହିଲେ ପୁରା ସତ ଭଳିଆ ଦେଖାଯିବ।
ଘର ଖେଳଟା ହେଇପାରିବନି ପରା, ମିଛ ଟିକେ ଯାହାହେଲେ ମଧ୍ୟ ଦାରୁ ମାରିଲା ବେଳେ ମାରିବାକୁ ପଡିବ।
ଠିକ ଟି?
ନିଶ୍ଚୟ।
ମୁଁ ଗୋଟେ ଭଲ କଥା, ଗୋଟେ ସାର୍, ଗୋଟେ ଫ୍ୟାମିଲି କୋର୍ଟରେ ଗୋଟେ ମ୍ୟାଟର ଆସିଥିଲା। ସେ ସ୍ତ୍ରୀ ସ୍ୱାମୀ ତାକୁ ସବୁବେଳେ ପଚାରୁଛି ଯେ ତୁ ତ ଭଲ ପାଉଥିଲୁ ତାକୁ, ତୁ କେତେ ଦୂର ପର୍ଯ୍ୟନ୍ତ ଯାଇଛୁ? ଆରେ ତମେ ତ, ସେ ତ କହିଲା, କହିଲା ପରେ ସେ ଆଉଥରେ ସେ ଭିତରେ ପୋତି ହେଇଗଲା। ତେଣୁ କଥା ହଉଛି କହିବାଟା ଯେତିକି ସୁବିଧା, ତାକୁ ନେଇ ଆଣି ଥୋଇବାଟା କଷ୍ଟ।
ବେଶୀ କଷ୍ଟ ଆଜ୍ଞା।
ତେଣୁ ତୁମକୁ ଏଇଠି ଯୋଉ କଥା କହୁଛି ଯେ ସେ ସତ ଭାବିକି କହିଲା, ଆପଣ ଯୋଉଟା କଥାଟା କହୁଛନ୍ତି, ସେ ସତ ଭାବିକି ତା କଥାଟା କହିଦେଲା ଯେ ମୋର ଏମିତି ତା ସହିତ ଲଭ୍ ଥିଲା
ଏବଂ ଖୁସି ହେଇଗଲା ଯେ ମୁଁ ସତ କହିଲି, ମୁଁ ଭରସା ଦେଲି, ବିଶ୍ୱାସ।
ଯେତେବେଳେ ସେମାନେ ମିଶିଲେ, ସେ ତାକୁ ପଚାରିଲା କି ତୁ କଣ ଏଇଟା ତା ସହିତ କରିଥିଲୁ?
ତା ମାନେ ସେ ଚାବିଟା ଦେଇଦେଲା ତା ହାତକୁ ସବୁଦିନ ପାଇଁ।
ତାର ସେମିତିରେ କରି କରିକା ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର ହେଇପାରିଲା ନାହିଁ।
ବିପଦ। ନାଇଁ, ଠିକ କଥା। ତା ମାନେ ସ୍ୱାମୀ କି ମାପିବ ଯେ ଇଏ କେତେ ଲୋଡ ନବେ, ସ୍ତ୍ରୀକୁ ବି ବୁଝିବେ ଯେ ଇଏ କେତେ ପହଁରିବେ।
ହଁ, ବାସ୍।
ସାର୍, ଆମେ ଫେରିବା, ମା କଥା କଣ କରାଯିବ ପ୍ରମିଳା ଦେବୀ?
ଝିଅ, ତୁ କହୁନୁ ତୋର ଘର ଭିତରେ କଣ ଅସୁବିଧାଟା ହେଇଛି, ତମ ସ୍ୱାମୀ ସ୍ତ୍ରୀ ଭିତର କଥାଟା, ତା ଦେହରୁ ତୋର କଣ ଅସୁବିଧାଟା ହେଇଛି କହୁନୁ।
ନାଇଁ, ଯାହା ବି ତାଙ୍କ ଜୀବନରେ ହେଇଛି, ଯାହା ବି ହେଇଛି, ଇଏ ଦି ଜଣ ମିଶିକିରି ଯଥେଷ୍ଟ ଭାବରେ ରହିଲେ ତ କୋଉଠି ରାହା ମିଳିବ। ଇଏ ମଦ ପିଇକିରି ତମେ ତାଙ୍କୁ ପିଟୁଛ? ଏ ହଁ କହୁଛି।
ନାଇଁ, ବର୍ତ୍ତମାନ
ଆରେ ଆଗରୁ
ପଇସା ନାହିଁ ଆଉ।
ଆଗରୁ
ଏବେ ତ ପଇସା ନାହିଁ, ଆଉ ପିଇବ କଣ? ଆଗରୁ ପଇସା ଥିଲାବେଳେ ସ୍ତ୍ରୀ ପଇସାରେ ପିଇକି ବାଡଉଥିଲ।
ନା, ଏବେ 2 ବର୍ଷ ଆଉ ମଦ ପିଉନି।
ଗାଁ ଲୋକ, ସାହି ଲୋକ, ପଡ଼ିଶା ଲୋକ ଯାଚିକିରି, ମାଗି ଯାଚିକିରି ପଇସା ଦଉଛନ୍ତି, ତାଙ୍କର ଖର୍ଚ୍ଚ ହଉଛି। କୁଆଡ଼େ ଆସିଲେ ଗଲେ କୋ ଅଫିସିଆଲି କାମ ହେଲେ ସବୁ ଗାଁ ଲୋକ ସବୁ ସାହାଯ୍ୟ, ଏଠି ଭଦ୍ର ଲୋକ ଆସୁଛନ୍ତି।
ଭାବିକିରି ଲୋକ ଦଉଛନ୍ତି ସିନା, ସିଏ କିନ୍ତୁ କାହାକୁ ହାତ ପତର ନାହିଁ।
ଯାଚିକିରି ଦଉଛନ୍ତି, ହେଲେ କେତେ ଦିନ ମାଗି ଯାଚି କେତେ ଦିନ ହେଲେ ରହିଲା, ଡିପେଣ୍ଡ ରହିଲା ମାନେ କଣ ନା ଝିଅଟା ଚାକିରି କଲେ ପଇସା ଆସିବ।
ବର୍ତ୍ତମାନ ତ ସେଟା ସମ୍ଭବ ନୁହଁ।
ଏବେ ବର୍ତ୍ତମାନ ଯୋଉ ସିଡିଏମ୍ ପାଖରେ ଯୋଉମାନେ ଟ୍ରାନ୍ସଫର କରିବା ପାଇଁ କହିଛନ୍ତି, ମୁଁ ହେଲେ ଆମର ଲେଡି ସିଡିଏମ୍ ଜଣେ ଏବେ ଆସିଛନ୍ତି।
ସିଡିଏମ୍ ମ୍ୟାଡମକୁ ଆମେ ସିଧାସଳଖ ହାତ ଯୋଡ଼ିକି ଅନୁରୋଧ କରିବୁ, ଏମିତି ଗୋଟେ କଥା ଆମ ମଞ୍ଚକୁ ଆସିଛି, ଆପଣଙ୍କୁ ଅନୁରୋଧ ନ୍ୟାୟରେ ଯଥେଷ୍ଟ ବିଚାର କରନ୍ତୁ, ତାଙ୍କ ଜୀବନ ଆପଣମାନଙ୍କ ହାତରେ, ଆପଣଙ୍କୁ ଅନୁରୋଧ ଥଇଥାନ ଟିକେ କରିଦିଅନ୍ତୁ ଯଦି ଅସମ୍ଭବ ନୁହେଁ। ଠିକ ଠିକ?
ଇଲିଗାଲ ନୁହଁ।
ଅସମ୍ଭବ ଯଦି ନୁହେଁ, ଯୋଉ ବାଟରେ ବି ହଉ। ଆଉ ନା ମା କ'ଣ ଖୋଜୁଛ, ଆଉ କ'ଣ ଚାହୁଁଛ?
ହଁ ସାର୍।
ଆଁ?
ଆଉ ଦରମା ପତ୍ର ଟିକେ ଠିକରେ କରିଦେଲେ।
ତୁମର କ'ଣ ମାନେ ପୁରୁଣା ଦରମା ତାଙ୍କର ମିଳିପାରେ କି?
11 ମାସ ଦରମା ସେ କାମ କରିନି ତ।
11 ମାସ, 11 ମାସ।
ହଁ।
ସେ ତାକୁ ଯୋଉ ଡ୍ୟୁଟି ଦିଆହେଲା, ଡ୍ୟୁଟି କରିନାହିଁ ଆଉ ଯୋଉଠି ଯାଇ ଜଏନ୍ କର ଜଏନ୍ କଲା ନାହିଁ।
ସେ ଯୋଉ ସିଜୋଫ୍ରେନିଆ ରୋଗ ପାଇଁ ବୋଲି ଟିକେ ଯୋଉ ଜିନିଷ ହେଲେ କରେ, କିନ୍ତୁ ଧୀରେ ଧୀରେ କରେ, ତାପରେ ଡରି ଯାଉଛି, ହଠାତ୍ ଡରି ଯାଉଛି।
ଆଉ ସେଇଟା ଟିକେ ସମସ୍ୟା ଅଛି, ଔଷଧ ଖାଇବା କଥା।
ହଁ, ଘରେ କ'ଣ
ଇଏ ଦରମା ପ୍ରମିଳା କରେଇଦେବେ।
ନାଇଁ, ଘରେ କ'ଣ ସମସ୍ତଙ୍କ ସହିତ ମିଶିକି ରହୁଥିଲି, ତାପରେ
କହୁଛନ୍ତି ବା ସିଡିଏମ୍ କହିଛନ୍ତି।
ସିଡିଏମ୍ ପାଖକୁ ଯିବି, ସୁପରିଟେଣ୍ଡେଣ୍ଟ ସହିତ ହେଲେ କଥାବାର୍ତ୍ତା ହେବି ବୋଲି ମୁଁ କହିଛି, ତାକୁ କହିଛି। ସେ ସବୁଆଡ଼େ ନିରାଶ ରହିକିରି ଆସିଛି, ମୁଁ କଥା ହେବି, ଡାଇରେକ୍ଟ କାଗଜ ପତ୍ର ଧରିବି, ମୁଁ ଯିବି ବୋଲି କହିଛି।
ଏ ମା, ଆଉ କ'ଣ ଭାବୁଛ କି ଏମାନଙ୍କ ପାଇଁ?
କିଛି ଆଉ ଭାବିବାର ନାହିଁ। ସିଏ ନିଜେ ତାଙ୍କର ବୁଦ୍ଧି ବଳରେ ଏକା ବଞ୍ଚୁଛନ୍ତି, ଆଉ ମୁଁ ବଞ୍ଚେଇବାର କ'ଣ ଅଛି କି ମୋର ସମ୍ବଳ?
ନାଇଁ, ଏବେ ତମ ପାଖରେ ବୋହୂ ରହୁଛି ନା, ବୋହୂ ପୁଅ?
ନାଇଁ, ସେମାନେ ଅଲଗା ଅଛନ୍ତି, ମୁଁ ତାଙ୍କ ପାଖରେ ନାହିଁ।
ଏବେ ତମେ କିଛି ଦିନ ଯଦି ପୁଅ ବୋହୂଙ୍କୁ ପାଖରେ ରଖନ୍ତ, ନାତି ଆଉ ବୋହୂକୁ, ସେ ଯାଇକି କିଛି କାମ ଦାମ କରନ୍ତା।
ମୁଖ୍ୟ ଜିନିଷ ମ୍ୟାଡ଼ାମ, ଆମ ଘର ବି ନାହିଁ।
ମାନେ ତମ ନିଜ ମା ଯୋଉଠି ରହୁଛନ୍ତି ସେଠି ଘର ନାହିଁ?
ଘର
କିଏ ମା ବି ଭଡ଼ା ଘରେ ରହିଛନ୍ତି?
ହଁ, ଭଡ଼ା ଘର, ନିଜ ଘର ଖଣ୍ଡେ ବି ନାହିଁ।
ହଉ, ଠିକ ଅଛି, ଯୋଉଠି ବି ଭଡ଼ା ଘରେ ଅଛନ୍ତି, ତମେ ବୋଉଟାକୁ ନାତିଟାକୁ କେତେ ଦିନ ରଖିଲେ ସେ ଯାଇକି ଚାକିରି କରିଥାନ୍ତା, କାମ କରିଥାନ୍ତା, ରୋଜଗାର କରିଥାନ୍ତା।
ଏବେ କେସ୍ ପତ୍ର କରିବାକୁ ବି ତାଙ୍କ ପାଖେ ପଇସା ନାହିଁ। ଏବେ ଯୋଉ ହ୍ୟୁମାନ ରାଇଟ୍ କମିଶନରେ ଦେଇଛନ୍ତି ବା ଲିଗାଲ କୋର୍ଟରେ ଦେଇଛନ୍ତି, ସେଠି ବହୁତ ଲମ୍ବା ଲମ୍ବା ସମୟ ଯିବ, ସେଠି ସମାଧାନ ହେଇପାରିବନି।
କିଛି ନାହିଁ।
ସେତେ ପର୍ଯ୍ୟନ୍ତ ଏମାନେ କେତେ ଦିନ ବଞ୍ଚିବେ? ଖାଇବାକୁ ତ ଆଗ ଦରକାର ନା କେସ୍ ଲଢିବା ପାଇଁ।
ମୁଠେ ଖାଇବାକୁ ତ ଦରକାର।
ହଁ, ତ ସେଇ କଥା ପାଇଁ ତମେ ଟିକେ ତାଙ୍କୁ ରଖିଲେ।
ସେ କ'ଣ କହୁଛନ୍ତି ମା, କ'ଣ କହୁଛନ୍ତି?
ରଖିଲେ ମଧ୍ୟ କୁଟା ଖଣ୍ଡକ ଦି ଖଣ୍ଡ କରୁନି ସେ।
ମୋର ଉପରେ ସବୁ ଯାକ ନିର୍ଭର। ପିଲାର ଦାୟିତ୍ୱ ନେବି, ଖାଇବା ଦାୟିତ୍ୱ କରିବି, ସବୁ ଯାକ ତାକୁ ଏଇଟା କରିବି। ପଚାରନ୍ତୁ, ଆଜିକି 7 ବର୍ଷ ହେଲା ବାହା ହେଇକି କୋଉଦିନ ଝାଡ଼ୁ ମୋ ଆଗରେ କରିଛି? ତଥାପି ମୁଁ ଏତିକି କରିବି, ତଥାପି ସିଏ କହିବ ଯେ ହଲ ସବୁ ତାଡ଼ି ପକଉଛୁ, ଏଠି ନିଜେ।
ମା ଏକଥା ବି କହୁ?
ମୁଁ କହେ, କାରଣ ମୁଁ ଡ୍ୟୁଟି କରିକି ଆସୁଥିବି, ସେ ମୋ ଆଗରେ ମତେ ଦେଖିକି ମତେ ଦେଖିକି ଆଗ କବାଟ ଦେଇଦେବେ।
ଚାକିରି କରୁଥିଲା,
ମୁଁ ଆସୁଥିବି ଡ୍ୟୁଟିରୁ, ଡ୍ୟୁଟି ସାରିକି ଆସୁଥିବି, ମତେ ଦେଖିକି କବାଟ ଦେଇଦେବେ ବୋଲେ ମତେ ବହୁତ ଖରାପ ଲାଗେ ସାର୍। ତମେ ଜାଣୁନ ଗୋଟେ ଝିଅଟା ଆସୁଛି କି ମୋ ଲୋକଟା ଆସୁଛି ବୋଲି ଜାଣୁନ, କବାଟ ଦେଇଦେବ।
ମା କାହିଁ କବାଟ ଦିଅ?
ନାଇଁ ନାଇଁ ସାର୍, ଦିଅନ୍ତି। ମାନେ ଯେମିତିକି ମତେ ଲାଗେ ସେ ଯେମିତି ମତେ ଶାଶୁ ଶାଶୁ ଟର୍ଚର କରୁଛନ୍ତି, ମତେ ସେମିତି ଲାଗେ।
ସିଏ ମୋ ପାଖରେ କହୁଛି ପରା, ମତେ କହିବ ଯେ ହଲ ତାଡ଼ି ପକଉଛୁ ଆଉ ସବୁ ଯାକ।
ମୁଁ
ତାଡ଼ି ଥିବାରୁ ସାର୍ ସିଏ ପିଲାଟି ବଞ୍ଚିଛି।
ଇଏ ତ କହୁଛନ୍ତି ସିଏ ତାଡ଼ି ଥିବାରୁ ସେ ପିଲାଟି ବଞ୍ଚିଛି। ତୁ ମା କାହିଁ କହୁଛୁ ବୁଢୀ ମାକୁ କଣ ତାଡ଼ି ପକଉଛ?
ମୋ ଡ୍ୟୁଟି ଯେତିକି ସମୟ ମୁଁ କଲି, ଆସିଲା ବେଳକୁ କବାଟ ଦେଖିକି କବାଟ।
ଡ୍ୟୁଟି କିଛି ନାହିଁ ସାର୍, 8ଟାକୁ ଯିବ, 9ଟା ବେଳକୁ ଘରକୁ ପଳେଇ।
ଆଉ
ହଉ, ଯୋଉଦିନ ଡ୍ୟୁଟି ଯେତେବେଳେ ସରିଲା, ସବୁଦିନ କଣ ଠିକ ଟାଇମରେ ଡ୍ୟୁଟି ସରିବ ବୋଲି ମାନେ ଅଛି?
କେବେ 11ଟା କି 10ଟା ପର୍ଯ୍ୟନ୍ତ ରହିବ।
ଏ ଶାଶୁ ତୋର କାହିଁକି ତୋ ଉପରେ ଆପତ୍ତି କରୁଛନ୍ତି ମା? ଏ ତ ଖରାପ ଲୋକ
କିଛି ନାହିଁ ସାର୍, ପଇସାର ସବୁ କଥା ହଉଛି। ପଇସା ସରିଗଲେ ସାର୍ ମୋ ଉପରେ ଟର୍ଚର ଆରମ୍ଭ ହଉଛି। ପଇସା ଥିବା ପର୍ଯ୍ୟନ୍ତ ବାପା ମା ଦି ଜଣ ଯାକ ସମାନ, ପଇସା ସରିଗଲେ ମୋ ଉପରେ ଟର୍ଚର ହଉଛି।
ସ୍ୱାମୀ ବି
ସାର୍ ମୋ ଉପରେ, ମୋ ବାପା ଘରର ମଧ୍ୟ ଏବେ ଅଧିକାର ନାହିଁ କି ମୁଁ ଏବେ ଦୁଇ ଚୌକିରେ ମାନେ ପାଦ ଦେଇଛି। ମୋ ବାପା ଘରର ନାହିଁ କି ମୁଁ ମୋ ଶାଶୁ ଘରର ମଧ୍ୟ ନାହିଁ। ମୁଁ ବାପା ଘରକୁ ଗଲେ ମଧ୍ୟ ବାପା ଘରେ ନାହିଁ ରଖୁନାହାନ୍ତି କି ମୋ ଶାଶୁ ଘରକୁ ଆଇଲେ ମଧ୍ୟ ମୋ ଶାଶୁ ଘର।
ସେଇଟା ପଇସା ପାଇଁ ବୋଲି, ପଇସା ଯେତେବେଳେ ପାଉଥିଲେ ସମସ୍ତେ ଭଲ ପାଉଥିଲେ।
କାମ କରୁଥିବ ତ ମୋ ଝିଅ ଭଲ, ମୋ ବୋହୂ ଭଲ ସବୁ, ଆଉ ପଇସା ନାହିଁ ତ ଶାଶୁ ମଧ୍ୟ କବାଟ କିଳି ଦଉଛି।
ତ ପଇସା ମୁଁ କେତେ ଦିନ ନେଇଛି?
ମୁଁ ହିସାବ ପତ୍ର କିଛି ରଖେନି। ମୋର ATM card ଫେଟିଏମ୍ କାର୍ଡ ସବୁ ମୋ ହଜବେଣ୍ଡ ରଖନ୍ତି, ମୁଁ ରଖେନି। ଯେହେତୁ ମୋର ମେମୋରି ପାୱାର ନାହିଁ, ସେଥିପାଇଁ ମୋର ଭଲ ମନ୍ଦ ଯାହା ଜିନିଷ ସେ ହଜବେଣ୍ଡ ବୁଝନ୍ତି। ଗୋଟେ ମାନବିକତା ଦୃଷ୍ଟିରୁ, ମଣିଷ ଦୃଷ୍ଟିରୁ କ'ଣ ଜଣେ ଜଣଙ୍କୁ ଦେଖିଲେ କବାଟ ଦେଇଦେବେ?
କେବେ କବାଟ ଦେଇଥିଲି ତୋତେ?
ଦେଇଛ, ଦେଇଛ। କେବେ କବାଟ ଦେଇଛ? ଦେଇଛ।
କେତେବେଳେ ରାଗରେ ଦେଇ ଥରୁଟେ ଦେଇଥିବେ ନା?
ଦେଇଛ। ଦେଇକିନା କେମିତି ଦେଇନି ବୋଲି କହିଦଉଛନ୍ତି? ଦେଇଛନ୍ତି ସାର୍, ନହେଲେ ମୁଁ ଏତେ ରାଗି
ତମକୁ ଆଉ କଣ କଣ ଟର୍ଚର କରନ୍ତି କୁହ? ଆଉ କଣ କରନ୍ତି?
ପଇସା ଥିଲେ ସାର୍ ସବୁ, ପଇସା ସରିଗଲା ଆଉ କେହି ନାହିଁ।
ଟଙ୍କାଟେ ପଇସା ଆଜି ପର୍ଯ୍ୟନ୍ତ ମୁଁ ଖାଇନି।
ସେଥିପାଇଁ ସାର୍ ମୁଁ
ତମ ଟଙ୍କାଟେ ପଇସା ସେ ଖାଇନାହାନ୍ତି।
ସେଥିପାଇଁ ସାର୍ ମୁଁ ସେ ଦାରିଙ୍ଗବାଡ଼ି ଛାଡ଼ିକିନା ମୁଁ କହିଲି ନାଇଁ, ମୋ ଶାଶୁଘର ବ୍ରାହ୍ମଣ ପାଦ କରିଦିଅ ଯେ ସେଇଠି ମୋର ଯାହା ହେଲେ ହେଲେ, ଯିଏ ବଞ୍ଚିଲେ ବି କି ମଲେ କି ସେଇଠି ଏକା ଦେଖିବେ, ଆଉ ମୋର ଦରକାର ନାହିଁ ବୋଲି।
ମା ଯେତିକି କଥା କହୁଛ ଏକଦମ ପରଫେକ୍ଟ ମଣିଷ, ସବୁ ଏକଦମ ପ୍ରପରଲି କଥାବାର୍ତ୍ତା କରୁଛ, ତୁମର କ'ଣ ସମସ୍ୟା ହେଲା?
କାଇଁ ଘର କାମ କାହିଁ କରିପାରୁନ?
ଘର କ'ଣ ସମସ୍ୟା ହେଲା? ଆପଣମାନେ ବି ଶୁଣିଲେ, ଇଏ ବି କହିଲେ, ସିଏ ବି କହିଲେ, ପରଫେକ୍ଟ, 100% ପରଫେକ୍ଟ। ମୁଁ କ୍ଷମା ମାଗିଛି ଏ ଧାରାକୁ ଯିବା ପାଇଁ। ତଥାପି ଆଜ୍ଞା ତୃତୀୟ ପ୍ରଶ୍ନ ଫେରିବା ତ ଆମ କଥା ଆଜ୍ଞା ସେଠି ଏତିକି ଅଛି। ତୃତୀୟ ହେଲା, କୌଣସି କାରଣରୁ ମନୋମାଳିନ୍ୟ ହେବା ପରେ ମଧ୍ୟ ପରସ୍ପର ସହିତ ଅଧିକ ସମୟ ଅତିବାହିତ କରିବା ଦରକାର, ତାହା ହିଁ ସମସ୍ୟାର ସମାଧାନ ହେବ, ବିଭିନ୍ନ ଅନୁଧ୍ୟାନରୁ ଜଣାପଡ଼ୁଛି। ତା ମାନେ ଏଠି କଥା ହେଉଛି ଝଗଡ଼ା ଝାଟି ଯାହା ବି ହେଇଥାଉ, ଏ ଶାଶୁ ବୋହୂଙ୍କର ଯେମିତି ହେଇଛି, ଇଏ ଖାଇନାହାନ୍ତି, ସେ କହୁଛନ୍ତି ହଁ ଖାଇଛନ୍ତି, କହିଲେ ଏ କଥାଟାକୁ ଲୁଚିକିରି ସାଇଲେଣ୍ଟ ନୀରବ ନ ରହି ଏକାଠି ରହିବା ଦରକାର। ଯେଉଁ କଥାଟା ଆମେ ମଞ୍ଚରେ ସାର୍ ଏବେ ଆରମ୍ଭ କରିଛୁ ଯେ ତୁମେ ଆଖିରେ ଆଖି ମିଶେଇ ଅନାଅ, କୋଉଠି ଗୋଟେ ହାତକୁ ହାତ ଧର,
ନା
ବୁଝାମଣାଟା ଏଇଟା।
ହଁ, କରେଣ୍ଟ ମାରିଲେ ସିନା ହବ।
ଆଉ
ନିଜ ନିଜ ଭିତରେ ସମ୍ପର୍କ ଯଦି ଗଣ୍ଡଗୋଳକୁ ନେଇକି ଆମେ ବେଶୀ ନିଜ ନିଜ ଭିତରେ ଦୂରେଇ ଯିବା, ଗଣ୍ଡଗୋଳଟା ବଢିଯିବ।
Detached ହବା। ସେଇଆ ବହୁତ ଜାଗାରେ ହଉଛି।
ତେଣୁ ଗଣ୍ଡଗୋଳର ସମାଧାନ ହେଲା ଆମେ ତାକୁ କଥାବାର୍ତ୍ତା କରିବା ନିଜ ଭିତରେ, ଯାହା ଆଜିର ଯାହା ଗଣ୍ଡଗୋଳଟା ହେଇଛି ଆମେ ନିଜେ ନିଜେ କଥା ହେଇକି ତାକୁ ସମାଧାନ କରିବା। ଯଦି ଆମ ଭିତରେ ଡିଷ୍ଟାନ୍ସ ବଢି ବଢି ଯିବ, ସେ ତା ଭିତରେ ଅନ୍ୟମାନେ ତା ଦେହରେ ପଶିବେ।
କଥାକୁ ମାଜିଲେ ମୋଟ।
ଯଦି ଦି ଜଣଙ୍କ ଭିତରେ ଗଣ୍ଡଗୋଳ ହେଇଛି, ଯଦି ଆମେ ଟିକେ ଗ୍ୟାପ୍ ଦେଖିବା, ସେ ଗ୍ୟାପ୍ ଭିତରେ ଆଉ 5 ଜଣ ତା ଦେହରେ ପଶିବେ।
ହଁ, ସେଟା ହଉଛି ସାର୍ ବଡ ପାର୍ଟ।
ତେଣୁ ଆମେ ଗ୍ୟାପଟା ଦବାନି, ଆମେ ନିଜ ଭିତରେ understanding
ମାନେ ଆପଣଙ୍କୁ console କରୁ କରୁ ତା ଭିତରେ କେଡ଼େ ସୁନ୍ଦର ମିଠା ବିଷ ଟିକେ ପକେଇଦେବେ ଆଜ୍ଞା, ଯୋଉଥିରେ କି ନିଆଁ ଲାଗିବ।
ନିଆଁ ଲାଗିବ।
ଅନେକ କେସ୍ ଆମେ ଦେଖୁଛୁ ଯେତେ ସିଏ
କଥାକୁ ମାଜିଲେ ମୋଟ, କଥାଟାକୁ ସେଇଠି ଫୁଲ ଷ୍ଟପ୍ ରଖିକି ଯଦି ମିଶିକି ରହିଯିବେ ତାହେଲେ ବନ୍ଦ ହେଇଯିବ।
ଡେଲି ଲାଇଫଟାକୁ ଆମେ ମେଣ୍ଟେନ୍ କରିବା।
ମେଣ୍ଟେନ୍।
ଆପଣ ଜୀବନରେ କେମିତି କରନ୍ତି ଏ କଥା?
ସାର୍, ଖାଇବା ବନ୍ଦ କରିଦବା।
ଆପଣ କରିଛନ୍ତି?
ସାର୍, ସବୁବେଳେ କରିଛୁ ବୋଲି ସାର୍ ତିଷ୍ଠି ନା ତିଷ୍ଠିଛି ନା, 22-23 ବର୍ଷର ବାହାଘର ହେଲାଣି।
ତାହେଲେ ଏ ପାଠଟା ଆପଣଙ୍କ ସାଙ୍ଗରେ ଲାଗୁ ହଉଛି, କାଟୁ ହଉଛି?
ସାର୍, ଲାଗୁ ନହେଲେ କେବେଠୁ ଡିଭୋର୍ସ ହେଇଯାନ୍ତାଣି। ଲାଗୁ ହଉଛି ବୋଲି ସାର୍ ଆଜି ପର୍ଯ୍ୟନ୍ତ ରହିଛି 23 ବର୍ଷ।
ଯେତେବେଳେ ଝଗଡ଼ା ହୁଏ, ଭଗବାନ ନ କରନ୍ତୁ, ବା ଥରେ ଅଧେ ଯେବେ ହେଇଛି, ଆପଣ କେମିତି ମ୍ୟାନେଜ କଲେ?
କିଛି ଦିନ ପରେ ସାର୍ ଅଟୋମେଟିକ ହେଇଯିବ ନା। କହନ୍ତି ଯେ ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘନମ୍ବରୁ ଦାମ୍ପତ୍ୟ କଳହ ଚୈବ ବହୁ ଆଡ଼ମ୍ବର ଲଘୁକ୍ରିୟା। ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ, ଅଜା ଯୁଦ୍ଧେ ମାନେ ଯେତେବେଳେ ସେ ଛେଳି ଦିଟା ସାର୍ ଗଣ୍ଡଗୋଳ କରୁଥିବେ, ବହୁତ ଜୋରରେ ଦିପଟ ଫାଇଟିଂ କରିକି ଆସିବେ, ଧୀରେ ମୁଣ୍ଡ ବାଡ଼େଇବେ, କାଳେ ତାଙ୍କ ସିଂହ କାଟିବ। ଏଇଟା ହଉଛି ଅଜା ଯୁଦ୍ଧେ, ମାନେ ଛେଳି
ମାନେ ସ୍ୱାମୀ ଆଉ ସ୍ତ୍ରୀ ଦିଟା ଛେଳି, ଆପଣ ଅଧା ଧୀରେ କି ବାଡ଼େଇଛନ୍ତି?
ଛେଳି। ଜୋରେ ଗଣ୍ଡଗୋଳ କରନ୍ତି ସେ, କିନ୍ତୁ ସକାଳ
ସ୍ୱାମୀ ସ୍ତ୍ରୀ ଝଗଡ଼ା ହେବା କଥା, ଏରୁଣ୍ଡି ବନ୍ଧ ଗୁଡ଼ କାଢ଼ିଲା ପରେ ସବୁ ଜିନିଷ ଭୁଲିଯିବା କଥା।
କ'ଣଟା ଆଜ୍ଞା?
ଆମେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହଉ, ମୁଁ ଯେତେବେଳେ ବି ଘରୁ ବାହାରେ ଗୋଡ଼ କାଢ଼େ, ମୁଁ ସବୁ ଝଗଡ଼ାଟା ଭୁଲିଯାଏ।
ବାহ,
ଝଗଡ଼ାଟା ଘର ଭିତରେ ରଖ।
ଘର ନାହିଁ, ମୁଁ ଭୁଲିଯାଏ, ତାକୁ ଭୁଲିଯାଏ। ସିଏ ରଗେ 2-3 ଦିନ ରାଗ, ମୁଁ ରାଗ ବି ରଖେନି।
ତାଙ୍କର 3 ଦିନ?
ହଁ, 3 ଦିନ।
ଆପଣଙ୍କ ଏରୁଣ୍ଡି ଡେଇଁଲେ ଖତମ।
ତାପରେ ଆଉ
ଏଇଟା ଆଜ୍ଞା ଟିକେ ଧ୍ୟାନ ଦିଅନ୍ତୁ, ସବୁ ସ୍ୱାମୀ ସବୁ ଏତେ ସମସ୍ୟା ଭିତରେ ବି ସ୍ୱାମୀ କେଡ଼େ ବଡ଼ କଥାଟେ କହିଲେ। ସ୍ତ୍ରୀ ତାଙ୍କର 3 ଦିନ କୋପର, ଇଏ କିନ୍ତୁ ଏରୁଣ୍ଡି ଡେଇଁଲେ ଶାନ୍ତ
ହେଇଯାଏ। ଆଉ ଜିନିଷ ସାର୍ ଦେଖନ୍ତୁ, ଆମେ ସମସ୍ତେ ବାପା ଭାଇ ବନ୍ଧୁ ରହିବା, ମୁଁ ଲକ୍ଷେ ଟଙ୍କା ବାକି ହେଲେ ମଧ୍ୟ ବାଧିବ ନାହିଁ।
ତମେ ଏବେ ନିହାତି ଭାବରେ ପଡ଼ିଲାଣି, ତମେ କିଛି କାମ କରିବା ଦରକାର। ତମେ ଯଦି ପଇସା ରୋଜଗାର କରିକି ମାକୁ ଦବ କି ଶାଶୁକୁ ଦବ, ମୋ ସ୍ତ୍ରୀ ପିଲାଙ୍କୁ ରଖ, ମୁଁ ଯାଉଛି କାମ କରିବାକୁ, ସମସ୍ତେ ତମ ଦାୟିତ୍ୱ ନେବେ। ତମେ ଯଦି ପଇସା ଦବନି ଆଉ ତମେ ସ୍ତ୍ରୀ ପିଲାଙ୍କୁ ନେଇକି ତାଙ୍କ ପାଖରେ ରଖିଦବ, ତେବେ ଏଇଟା କେହି ତମ ସ୍ତ୍ରୀ ପିଲାଙ୍କ ଦାୟିତ୍ୱ ନେବେନି।
ସବୁ ବଙ୍କା ହୁଏ।
ନା, ପ୍ରଥମ ଧାଡ଼ି ବଙ୍କା ମାନେ କ'ଣ? ସ୍ତ୍ରୀ ବଙ୍କା?
ନାଇଁ ସାର୍, ପ୍ରଥମ ମୁଖ୍ୟ ଲୋକ ବୋପା।
ମା ବଙ୍କା। ବୋପା ରୁହନ୍ତୁ।
ମଦ ପିଇକିରି ଯୋଉ ଆସି ଯୋଉ ଘରେ କୋଟି ଦବୁ, ମାକୁ ଟଙ୍କାଟେ ଦବୁନୁ, ତୋ ସ୍ତ୍ରୀ କି ଟଙ୍କାଟେ ଦବୁନୁ, ସିଏ ଅଳସେଇ ବୋଲି କହିବ, ଲାଷ୍ଟକୁ ସେ ଘର ସଂସାରଟା ଚଳିବ କେମିତି? ପିଲାଟା ମଣିଷ ହବ କେମିତି ବା?
ନା, ସେତେ ତାର ଉତ୍ତରରେ ସେ କହୁଛନ୍ତି ଯେ ମୂଳଟା ବଙ୍କା, ବାପାଙ୍କୁ ବଙ୍କା କହୁଛନ୍ତି। ଆରେ ବାପା ବଙ୍କା ହେଲେ ତୁମେ ତ ସିଧା ହେବା ପାଇଁ ପ୍ରୟାସ ତ କରିବ ନା। ସବୁ
ଏମାନଙ୍କୁ ଛାଡ଼ିଗଲେ ସାର୍ ଘର ସନ୍ଧ୍ୟା କହିଲେ ଘରେ ନଥିବ କିଏ।
ଶୁଣ, ବଡ଼ମାନଙ୍କୁ ଦୋଷ ଦେଲେ ଆମର କିଛି ଫାଇଦା ନାହିଁ। ଏବେ ତମର
ଆଶୀର୍ବାଦରେ କେମିତି ତମ ମଣିଷ ହବ।
ଯାହା କରୁଛନ୍ତି ତା ମାମୁଁ।
ମୁଁ ସେଇଟା ଯେତିକି ଶୁଣିଲି ସର୍ଟ ଟେମ୍ପର ଭଳିଆ ଏଇଟା ରାଗିଯାଏ ଶୀଘ୍ର।
ହଁ ସାର୍, ହଁ, ଲୋ ବିପି ଅଛି।
ଲୋ ବିପି, ଔଷଧ ଖାଉନୁ?
ଶରୀର ଦୁର୍ବଳ ହେଲେ ଲୋ ବିପି ହବ। ତେଣୁ ତମେ ଯଦି ରୋଜଗାର ନ କରିବ, ଖାଇବନି ପିଇବନି, ତମର ଯୋଉ ସିକିଲ ସେଲ୍ ବେମାରୀ ଅଛି, ତାପରେ ଲୋ ବିପି ଅଛି, ତମେ ନିଜକୁ ତ ରଖିପାରିବନି, ତମ ପରିବାର କଥା ବୁଝିବ।
ଆରେ ରାତି ବି ଶୋଇନି, ମାନେ ଭାବେ
ନା ହବନି ନା ଲୋ ବିପି ହେଲେ।
7-8 ଘଣ୍ଟା ମୁଁ ରାତି ବି ଶୋଇନି, ଜଗି ରହିବି ରାତି ସେମାନଙ୍କୁ।
ଶୁଣ, ଏବେ ମତେ ଯାହା ଏଇ ଯୋଉ ଜିନିଷ ଲାଗୁଛି, ମୁଁ ଯାହା କହିବା ପାଇଁ ଚାହୁଁଛି, ତମକୁ ଏବେ ନିଶ୍ଚିନ୍ତ ଭାବରେ ରୋଜଗାର କରିବାକୁ ପଡ଼ିବ। ତେଣୁ ତମେ ଶାଶୁକୁ ହଉ କି ତମ ମାଆକୁ ହଉ କୁହ ଯେ ମୋ ପିଲାମାନଙ୍କୁ ରଖ, ମୁଁ ମାସକୁ 5-7 ହଜାର ଟଙ୍କା ଦେବି। ତେଣୁ ତମକୁ ଏବେ ରୋଜଗାର କରିବାକୁ ପଡ଼ିବ, ନହେଲେ ଆଉ ଏବେ
ଆଉ କିଛି ବାଟ ନାହିଁ।
କେସ୍ ତୁଟିବ, ତମେ ପଇସା ପାଇବ, ତାକୁ ଯଦି ତମେ ଅନେଇଥିବ ଆକାଶ କୟାଁ ଚିଲିକା ମାଛ,
ଏବେ ସର୍ଭାଇଭ କଲେ ତ ସେଠି ଯାଇ ତିଷ୍ଠିବେ ନା।
ତେଣୁ କୋର୍ଟ ତାର ଚାକିରି ହବ, ତାକୁ ପଇସା ମିଳିବ, ଏଇଟା ହବ, କିନ୍ତୁ ଆଜି ବଞ୍ଚିଲେ ତ କାଲି ତମେ ସେ ଦିନଟା ଦେଖିବ। ତେଣୁ ତମେ ଯୋଉ କହୁଛ ସ୍ତ୍ରୀ ପଇସାରେ ବଞ୍ଚିବ ବା ବାପା ମା ପଚାରୁନାହାନ୍ତି, ଚୋର ଆକୁ ବାପା ମାକୁ ଭୁଲ ଦଉଛ, ତାକୁ ଭୁଲ ଦଉଛ, ତାକୁ ଭୁଲ ଦଉଛ, ଭୁଲଟାକୁ ତମେ ଏବେ ରୋଜଗାର କରିବା ଦରକାର।
ଗୋଟେ କଥା ସାର୍, ଆଉ କ'ଣ ଆପଣଙ୍କ ଭ୍ୟୁ?
ପଇସା ରୋଜଗାର କର।
ମୁଁ ତାକୁ ବି ସେଇଆ କହୁଥିଲି, ପୁରା ନିଜେ ପ୍ରଥମେ ରୋଜଗାର କରିବାଟା ଇଏ କର। ତମ ରୋଜଗାର, ତମେ ଯଦି ରୋଜଗାର ନ କରିବ ତାହେଲେ ତମେ ଚଳେଇବ କେମିତି ଫ୍ୟାମିଲି?
ତଥାପି କରୁଛି ଆଜ୍ଞା ମୁଁ।
କ'ଣ କରୁଛ?
ମୁଁ ମାନେ ଲେବର କାର୍ଡ଼ ଗୁଡ଼ାକ କରେ, ବୁଲି ବୁଲି ଲେବର କାର୍ଡ଼ ଅନଲାଇନ୍ ସବୁ ଯାକ, ସ୍ଲଟିଂ ବୁକିଂ କମ୍ପ୍ୟୁଟର।
ସେ ତ କାମ କରୁଛି ମା।
ନା, ଏବେ ସାର୍ କରୁନାହାନ୍ତି କିଛି, ଏଇଟା ସବୁ ଆଗରୁ କରୁଥିଲେ, ଏବେ କିଛି କରୁନାହାନ୍ତି।
ରୋଜଗାର କେତେ ଦିନ ହେଲା ବନ୍ଦ?
ଏବେ ପ୍ରାୟ ବର୍ଷ। ମୁଁ ନେଟ୍ ଫେଟ୍ ସବୁ ଆଣିଥିଲି ସାର୍ ଘରକୁ, ସବୁ କରିବି ବୋଲି।
କରୁନା।
ଦରମା ତ କ'ଣ କରିବେ କିଛି ମାନେ କମ୍ପ୍ୟୁଟର ବି କିଣିଥିଲି, 1000 ଟଙ୍କା ଆଡ଼ଭାନ୍ସ ଦେଇଥିଲି ସେ କାମ ଫୁଲାଣି କମ୍ପ୍ୟୁଟର ମ୍ୟାନ୍, ସେ କମ୍ପ୍ୟୁଟର ବି ଆଣିପାରିଲିନି ଲାଷ୍ଟକୁ।
ଯୋଉ ଚାଉଳ ମୁଠା କିଏ ଦଉଛି ସେ କହିଲା ଚାଉଳ ଦେଲେ ରାନ୍ଧିଲି ଖାଇଲି।
ମାଗି ଆଣିବା ତିଅଣ ସୁଡୁକିଏ, ତେଣୁ କେତେ ଦିନ କିଏ ଦବ ତମକୁ? ଦନେ ଦେଲେ ଦିନ ଦବ।
ଯେତିକି ଚଳିଲେଣି।
ସିଏ ପାଠ ଇକୋନୋମିକ୍ସରେ ପାଠ ପଢିଛନ୍ତି, ଭଲ ଷ୍ଟୁଡେଣ୍ଟ। ତମେ ଏବେ ଯୋଉ ବିଜନେସ୍ କରିବ କହୁଛ, ତମକୁ ପଇସା ଦରକାର। ତେଣୁ ଏବେ ତମେ ସିଧା ଯାଇକି କାହା ପାଖରେ 7-8 ହଜାର ଟଙ୍କା ଦରମା ଦେବ, ସେଠି ଚାକିରି କର। କ'ଣ ପଛେ ଲୁଗାପଟା ବିକ୍ରି ହଉ, ସେଲ୍ସ ପର୍ସନ ହଉ, ଯାହା ହଉ, ଏବେ ଯାହା ହେଲେ କାମ କରିବା ଦରକାର। ଜୋତା ବିକ୍ରି ଦୋକାନ ହେଲେ ବି କରିପାରିବ, ଜୋତା ବିକ୍ରି କରିପାରିବ, ଲୁଗା ବିକ୍ରି କରିପାରିବ। ନିଜର ସମ୍ମାନକୁ ମାଗିକି ଖାଇବା ଅପେକ୍ଷା କିଏ ଦବ ଦୟାରେ, ଆମେ ଆଜି ତରକାରୀ ଦବ, କାଲି ଭାତ ଦବ, ଜମା ଦରକାର ନାହିଁ ସେଇଟା। ତମେ ପାଠ ପଢିଛ।
ସେ ପୁଅଟା ସାର୍ ପାଠ ପଢୁଛି, ଯଦି ଏଇ କୋଉଠି ଗଲା ବି ସେ ପୁଅ ଆଉ ସ୍କୁଲ ଯିବନି।
ନାଇଁ, ତାହେଲେ ସେଇଠି ରହିବାଟା ନିଶ୍ଚିତ, ସେଇଠି ଦି ପଇସା କାଢିବା ପାଇଁ ଚେଷ୍ଟା କଲେ ନିଶ୍ଚୟ ମିଳିବ।
ସେମିତି ଆଉ ବାହାରକୁ ଛାଡ଼ିଗଲେ ଆଗକୁ ସମ୍ଭାଳି ପାରେନି କି।
ରାତିରେ ଘରକୁ ଫେରିବ, ଦିନ ସାରା କାମ କର, ରାତି ଘରକୁ ଫେରିବ। ମା ବୁଢୀ ମା କେତେ ସମୟ ଦାୟିତ୍ୱ ନେବ? ତମ ମା ବି ଯଦି ନବ କେତେ ସମୟ ଦାୟିତ୍ୱ ନେବ?
ମା, ନିଜକୁ ଲାଗୁନି ଯେ ମୁଁ କିଛି କାମ କରିକି ଦି ପଇସା ରୋଜଗାର କରିପାରିବି? କେବେ ଲାଗୁନି ମା ଦେହ ଖରାପ ପାଇଁ? ଲାଗୁଛି? ଲାଗୁଛି
ଦେହ ଖରାପ, ଦେହଟା ଭଲରେ ସୁସ୍ଥ ରହିଲେ ତ
ସେଟା ତ ସତ କଥା। ତଥାପି ତମେ ଯୋଉ ଫୋର୍ସରେ କଥା କହିପାରୁଛ, ସେମିତି କଥା କହି ଆଉ ଟିକେ ପରିଶ୍ରମ କରିକି 2 ପଇସା ରୋଜଗାର କରିପାରିବ ଭଳିଆ ଲାଗୁଛି ନା ନାହିଁ?
ହଁ ସାର୍, କରିପାରିବି।
ଆଉ ଦୁଇଟି କଥା ଅଛି, ଆକୁ ଛୁଇଁବା, ତାପରେ ଆଗେଇବା। ସବୁବେଳେ ଧ୍ୟାନରେ ରଖିବେ ଯେ ଏଇଟା ଭାରି ମଜାଦାର କଥା, ପାରିବାରିକ କଳହରେ ଆପଣ ଯେପରି ଅନ୍ୟ ଦାୟିତ୍ୱକୁ ଭୁଲି ନ ଯାଆନ୍ତି, ଏସବୁ ଭିତରେ ନିଜ କାରିୟରକୁ ମଧ୍ୟ ପ୍ରାଧାନ୍ୟ ଦିଅନ୍ତୁ। ମୁଁ ଦେଖିଛି, ଆପଣମାନେ ନିଶ୍ଚୟ ଦେଖିଥିବେ, ଆପଣ ବି ଦେଖିଥିବେ, ଝଗଡ଼ା ଝାଟି ଭିତରେ ମୂଳ ଗତିଟା ପରିବାରର ମଧ୍ୟ ବାଧାପ୍ରାପ୍ତ ହୁଏ। ଧରନ୍ତୁ ଗୋଟେ ଅର୍ଜେଣ୍ଟ ଯାଇକିରି ସେଠିକି ଗଲେ ଏ ପରିବାରର ଏତିକି ଉପକାର ହେବ, ସ୍ୱାମୀ ସ୍ତ୍ରୀ ଝଗଡ଼ା କରିବେ ଏବଂ ସେଇ ମୂଲ୍ୟବାନ ସମୟଟାକୁ ନଷ୍ଟ କରିଦେବେ, ଫଁ ଫାଁ ହେଇକିରି ନଷ୍ଟ କରିକି ସେଟାକୁ ହାତରୁ ସେଟା ଖସିଯିବ ଏବଂ ଏଇ ସାମାନ୍ୟ ଝଗଡ଼ା ପାଇଁ ପରେ ପସ୍ତେଇବେ। ଏଇଟା ହୁଏ କି ନାହିଁ ସାର୍?
ଏଇଟା ହୁଏ, ଏଇଟା ହୁଏ।
ଏଇ ଆ ଉପରେ କ'ଣ ଆପଣ କହିବେ?
ଏ କଥା ସିଏ ପରା କହିଲା କାମ ବା ତାକୁ ଆମେ ଯେଉଁ ବତଉଥିଲେ, ଏ ଯେଉଁ ତମର ଟଙ୍କାର ଅଭାବ ପାଇଁ ବୋଲି ଯେଉଁ ଗଣ୍ଡଗୋଳ ହେଇଗଲା ଇଏ ହେଉଛି, ସେଇଟା ଛାଡ଼ିକି ତମେ ରୋଜଗାର କରିବାର ପନ୍ଥା ଯଦି ନିଜେ ବାହାର କରିଥାନ୍ତ, ତାହେଲେ ବି ଏତେ ଦୂର ଗଣ୍ଡଗୋଳ ତମର ହେଇନଥାନ୍ତା। ସ୍ୱାମୀ ସ୍ତ୍ରୀର ଗଣ୍ଡଗୋଳଟା ଗୋଟେ ପାଖରେ, ସେଟା ଘର ଭିତରେ, ସେଇଟା ସେପାରେଟ୍।
ସେଟା ସେପାରେଟ୍ ସାର୍।
ମୂଳ ଯେଉଁ କାମଟା ହେବା କଥା, ଗତିଟା ଫ୍ୟାମିଲିର, ସେ ଗତିଟା ସେ ଗତିଶୀଳ ହେବା କଥା।
ନହେଲେ ସାର୍ ପୁଣି ସେ ତୁମେ ତ ଯେମିତି ହେଲେ ଫେରିବ, ପୁଣି ସ୍ୱାମୀ ସ୍ତ୍ରୀ ହବ, କିନ୍ତୁ ସେଇ ସମୟଟା ଯେଉଁ ନଷ୍ଟ ହବ, ହାତ ଛଡ଼ା ହେଇଯାଇଥିବା କଥାଟା, ଯୋଉଟାକି ଏଠି ବି ହେଇଛି ସାନ ଭାଇ।
ପ୍ରଥମେ ଆଗ ପାରିବାରିକ ସାମାଜିକ ହିସାବରେ ସ୍ୱାମୀ ସ୍ତ୍ରୀ ପଡ଼ିଲାନି, ସାମାଜିକ ଭିତରେ ଅଲଗା ହେଇଗଲେ। ତାର ସାମାଜିକ ପରିସ୍ଥିତିକୁ ନେଇକି ଆର୍ଥିକ ପରିସ୍ଥିତି ବି ଖରାପ ହେଇଗଲା, ଅଫିସ ଗଲେନି, କାରଣ ମୋ ସ୍ତ୍ରୀ ମୋତେ ଛାଡ଼ି ଦେଇଛି, ମୋର ମାନସିକ ଅବସ୍ଥା ଖରାପ, ମୁଁ ଚାକିରି କରିପାରୁନି।
ମୁଁ ଟିକେ ମଦ ପିଇବି।
ହଁ, ତାପରେ ମଦ ପିଇବି, ତାପରେ ଯେତେବେଳେ ସ୍ତ୍ରୀ ପଇସା ମାଗିବ,
ମଦ ପିଇକିରି ଟାଇମ ପାସ୍ କରିବି ଆଉ, କିନ୍ତୁ ଘର ସଂସାର ଉଡ଼ି ଯାଉ ନହେଲେ ବୁଡ଼ି ଯାଉ।
ତାପରେ ଅନ୍ୟକୁ ଦୋଷ ଦେବା ହିଁ ଆରମ୍ଭ କରିବ।
ନାଇଁ ସାର୍, ଏ କଥାରେ ସ୍ତ୍ରୀ ଲୋକଙ୍କର ବହୁତ ଦୋଷ ରହୁଛି।
କ'ଣ ଅଛି ବାପା?
ସାର୍, ତ କଳି ପ୍ରଥମେ ଷ୍ଟାର୍ଟ ହୁଏ, ମାନେ ପୁଅ ପିଲା ତା ଇନକମ୍ କରି ଯାହା କରି ତା ଚାଲିଥିବ, ତା ଟାଇମ୍ ମାନେ ଲସ୍ କରୁଛନ୍ତି, ସ୍ତ୍ରୀ ଲୋକ ହିଁ ଲସ୍ କରନ୍ତି। ଏଇ ଜିନିଷ, ଏଇ ଯେଉଁ ଆପଣ ଯେଉଁ ଲାଷ୍ଟ ପତ୍ର ପଢ଼ିଲେ।
ହଁ, ଠିକ, କୁହ କୁହ, ସ୍ତ୍ରୀ ମାନେ ଉତ୍ତର ଦେବେ।
ଯୋଉଟା ସାର୍ ନଥିବ, ଦରକାର ଥିବ, ସେଇଟା ମୁଣ୍ଡରେ ପୁରେଇଥିବେ। ଯୋଉଟା 10 ଟଙ୍କା ନେଉଥିବ, ସେଟା 5 ଟଙ୍କା ଜିନିଷ କହୁଥିବେ, ଗୋଟେ ନିଜ ଲୋକ ଚାହୁଁଥିବେ। ଏଇଥିପାଇଁ ସାର୍ ସ୍ୱାମୀଙ୍କର ଗଣ୍ଡଗୋଳ ସାର୍ ଏଠି ସାର୍ ହୁଏ।
ଆପଣ ଏକମତ? ମ୍ୟାଡମ ବି ଏକମତ ହେବେ, ଆମେ ସ୍ତ୍ରୀ ମାନଙ୍କୁ କହିବୁ।
ନା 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 ନା, ଏମିତି ନାହିଁ। ସବୁବେଳେ ଗୋଟେ ସୁସ୍ଥ ମହିଳା ଘରେ ସେ ଚାହେଁ ଯେ ମୋ ସ୍ୱାମୀ ପଇସାରେ ମୁଁ ଚଳିବି ବା ମୁଁ କେମିତି ମୋ ସ୍ୱାମୀକୁ ଶାଶୁ ଶ୍ୱଶୁରଙ୍କୁ ଭଲରେ ରଖିବି। ଏଇଟା ନୁହେଁ।
ଏଇଟା କମ।
କମ ଯେ ଏଇଟା ନିୟମ କହୁଛି ସେଇଟା ଯେ ଯେତିକି ମୋର
ନିୟମକୁ କିଏ ଚାହୁଁନି ମ୍ୟାଡମ, ନିୟମଟାକୁ କିଏ
ତାମାନେ ଆପଣ ଝରଣା ମ୍ୟାଡମ ଚାହୁଁନାହାନ୍ତି?
ନାଇଁ, ନାଇଁ।
ପ୍ରମିଳା ଚାହୁଁନାହିଁ?
ମୁଁ ତ ଚାହୁଁଛି, ମାନେ କଣ ଭଲରେ ରହିବାଟା ଦରକାର। ଯିଏ ହେଲେ ନାରୀ ମାନେ ଯୋଉ ଲାଗୁଛନ୍ତି ସ୍ୱାମୀଠୁ ଯୋଉ ଅଧିକା ଦିଅ ଏଠି ମତେ।
ତା ମାନେ ତମେ କହିବା ସାରାଂଶ ହେଲା ନାରୀ ହାତରେ ଚାବି, ସବୁ କଥା ସିଏ କରୁଛି, ପୁରୁଷ ଖାଲି ଥେଇ ଥେଇ ହଉଛି।
ମୁଁ ସେମିତି ମୋ ଘର ଦାୟିତ୍ୱ ମୋ ଘର ଦାୟିତ୍ୱ ମୋ ସ୍ତ୍ରୀ ହାତରେ ସବୁ ଦେଇଦେଇଛି, ATM ଫେଟିଏମ୍ ସବୁ।
ଆଜ୍ଞା, ଆଜ୍ଞା। ତେଣୁ ସୁଖରେ ହସୁଛନ୍ତି। ଆଉ ମୁଁ ଯୋଉ ଚାବି କହିଲି ସେ ଦେଇ ଦେଇଛନ୍ତି ମୂଳରୁ, ଆଉ ସରେଣ୍ଡର କରିଦେଲେ।
ବୁଝିଲେ? ସବୁ ମୁଁ 5 ପଇସାର କୋଉଠୁ ଆଣିବାର ନାହିଁ କି ଦେବାର ନାହିଁ।
ତାଙ୍କଠୁ 2 ପଇସା ନେଇକି ଚଳିବାର ଅଛି।
ନାଇଁ।
ହେଲା।
ନାଇଁ, ଦିଏ ପାଣିଟେ ଖାଇବି।
ନାଇଁ, ପୁଅ ଆର୍ମିରେ ସର୍ଭିସ କରୁଛି।
ହଁ,
ସିଏ ମୋ ପାଖକୁ ଖର୍ଚ୍ଚ
ତାମାନେ ଶିଖିବା କଥା ଆଜ୍ଞା, ଏଇଟା ଗୋଟେ ରହସ୍ୟ। ଏଇ ହଉଛନ୍ତି ଚତୁର ଆଉ ମଧୁର ସ୍ୱାମୀ।
ମୋ ଜୀବନ ଆଜ୍ଞା ବହୁତ ଏମିତି ମୁଁ ଅନୁଭବ କରିଛି। ଆମେ ଦୈନିକ ମାଡ଼ଗୋଳ ଚାଲିଥିବ, କିନ୍ତୁ ଖାଇବା ପିଇବା ହବ, ପୁଣି କଥାବାର୍ତ୍ତା ହବ, ପୁଣି ଯେମିତି ଆମର ସଂସାର ଚଳିବା କଥା।
ଚାଲିଥିବ, ଲକ୍ଷେ ଟଙ୍କାର କଥାଟେ କହିଲେ ଆମ ପ୍ରଶ୍ନର ଉତ୍ତର।
କୌଣସି ଦିନ ଆମେ ଅଲଗା ହେଇକିରି ଏମିତି ରଖିନୁ।
ଅଭିଜ୍ଞ ଲୋକଙ୍କଠୁ ଆମେ ଏଇଆ ହିଁ ଆଶା କରିବା।
ନାଇଁ, ଥତରେ କେତେ ଦିନ
ଏବେ ହଠାତ୍ ମାଡ଼ଗୋଳ ହେଇଯିବୁ, ମାଡ଼ଗୋଳ ହେଇଗଲା ହେଇଗଲା ଗଲା, ଆଉ ସେଇଠି
ସେଇଠି ସରିଲା।
ସେଇଠି ସରିଲା।
ସରିଲା।
ତଥାପି କେତେ ଜୀବନରେ କେତେ ଥର ଲମ୍ବା କୋଉଟା ହେଇଛି ମନେ ଅଛି?
ଲମ୍ବା ଚଉଡ଼ା ମାସେ ପର୍ଯ୍ୟନ୍ତ ମୁଁ ଥରେ କଥା କହିନି ତାକୁ।
ମାସୁଟେ?
ମାସଟେ କଥା କହିନି।
ହଁ ହଁ।
କିନ୍ତୁ ସେ ବାଡ଼ି ଦେଲେ ଖାଇଲି, ଏଇଟା ଆଣ ବୋଇଲେ ଆଣିଲି।
ମାନେ ସେ କେମିତି ସିଆଡ଼କୁ ଅନେଇ କହୁଥାନ୍ତି?
କାନ୍ଥକୁ ବାଡ଼କୁ କହିକି।
ହଁ, ତାଞ୍ଚକୁ ବାଡ଼କୁ, ତାଞ୍ଚକୁ ବାଡ଼କୁ ନେଇକି ଏଇଟା ଗଲି ଆଣିଲି।
ଝିଅର depression ସବୁ ଭଲ ହେଇଯିବ।
ନିହାତି ସତ କଥା, ବହୁତ ଖୁସି ମାନେ ଇଏ।
ବଢିଆ କଥା। ଧରନ୍ତୁ ବହୁତ ଜୋର ହେଇଛି, ଆପଣଙ୍କର କ'ଣ ଗୋଟେ ଆବଶ୍ୟକ ଅଛି, ତାଙ୍କ ନାଁ କ'ଣ?
ବିଷ୍ଣୁପ୍ରିୟା ସାହୁ।
ଆଉ ପୁରା ଡାକନ୍ତି ବିଷ୍ଣୁପ୍ରିୟା ସାହୁ ଶୁଣୁଛ ନା କ'ଣ ଡାକନ୍ତି?
ଏଇ ଶୁଣେ।
ହଁ, ଏଇ ଶୁଣେ, ଏଇଟା ସାର୍ ଟେକ୍ନିକାଲ। ଏ ଶୁଣେ।
ହଁ।
କେମିତି କହିଲେ ଯେତେବେଳେ ଝଗଡ଼ା ହେଇଥିଲା, ଆପଣ କେମିତି ତାଙ୍କୁ ହ୍ୟାଣ୍ଡେଲ କଲେ? ଆମେ ଦର୍ଶକ ଶିଖିବେ ଆଜ୍ଞା, ଆପଣ ମୁରବୀ ଲୋକ, ଅଭିଜ୍ଞ ଲୋକ।
ନାଇଁ, ମୁଁ ତ ଝଗଡ଼ା ଝାଟି ହୁଏ।
ହୁଏ।
କିନ୍ତୁ ମୋ ମନରେ ସେଇ ସମୟଟା ପାଇଁ ଏକା ରୁହେ।
ଆଉ ଫିଙ୍ଗା ଫିଙ୍ଗି?
ଫିଙ୍ଗା ଫିଙ୍ଗି ନାହିଁ।
ନାଇଁ।
ଫିଙ୍ଗା ଫିଙ୍ଗି ଜିନିଷପତ୍ର ଫିଙ୍ଗା ଫିଙ୍ଗି କରିବୁନୁ।
ଆଚ୍ଛା, ଦେଖିଲେ ବୁଦ୍ଧିମାନ କାମ। ଆପଣ ଦେଖନ୍ତୁ, ଫିଙ୍ଗା ଫିଙ୍ଗି ହଉନାହିଁ। ଏଇଟା ଆଜ୍ଞା ନୋଟ୍ କରନ୍ତୁ ନାଲିଗାରରେ। ଫିଙ୍ଗା ଫିଙ୍ଗି ହେଲେ କାଲି ସକାଳେ ତମରି ପଇସା ଯିବ। ଆଉ ଗୋଟେ ରହିଲା।
ମୁଁ ଜାଣିଦେଲି ଯେ ସେ ତା ମୁଣ୍ଡ ଟିକେ ଇଏ ମୁଣ୍ଡ।
କିଏ ମୁଣ୍ଡ?
ମାନେ ହଠାତ୍ ରାଗିଯାଏ ସେ। ହଠାତ୍ ରାଗିଗଲେ, ରାଗିଯିବା ସମୟରେ ଜୋରଦାର ଯଦି ବେଶୀ କିଛି ଏମିତି କହିଗଲା ବେଳେ ଚାପଡ଼ି ଦି ଚାପଡ଼ା ପକେଇଦେବି, ବାସ୍। ମୋତେ ସମସ୍ତେ ସାହି ପଡ଼ିଶା ଡାକିଦେବେ, ଏ କାହିଁକି ଦାଣ୍ଡକୁ ପଳେଇବି। ମୁଁ ଗଲା ଛିଣ୍ଡିଲା ପାଇଁ। ସେତିକି ସରିଲା, ପୁଣି ଆସିଲେ ଭାତ ଗଣ୍ଡେ ଖାଇବା।
ଆପଣ ବିଶେଷ ଧନ୍ୟବାଦ। ଆମର ଏ କେସ୍ର ମୁଁ ମାନେ ମୁଖ୍ୟ ନଥିଲେ ବି ଆପଣ ଆମ ମଞ୍ଚ ପାଇଁ ବହୁତ ଦରକାରୀ ଉପକାରୀ ହେଲେ। ଆସନ୍ତୁ, ଆଜି ଏଇଭଳି ସରିବ। କେଉଁ କାରଣରୁ କଳି ହେଉଛି ସେ ସମ୍ପର୍କରେ ବସି କଥା ହୁଅନ୍ତୁ। ସମୟକ୍ରମେ ସେ ସବୁର ସମାଧାନ ଆପେ ଆପେ ହେଇଯିବ। ବର୍ତ୍ତମାନ ସମୟରେ ଯାହା ସବୁଠୁ ଜରୁରୀ, ବର୍ତ୍ତମାନ ସମୟରେ ଯାହା ସବୁଠୁ ଜରୁରୀ ତାହା କରିବାରେ ଆଦୌ ହେଳା କରନ୍ତୁ ନାହିଁ। ଭାରି ଟେକ୍ନିକାଲି ଆଜ୍ଞା କଥାଟି ଲେଖି।
ବହୁତ ଟେକ୍ନିକାଲ।
ନୁହେଁ ସାର୍?
ବହୁତ ଟେକ୍ନିକାଲ। ଏଇଟା ସମସ୍ତେ ଏକମତ ହେବା କଥା।
କେଉଁ କାରଣରୁ କଳିଟା ହେଉଛି ସମ୍ପର୍କରେ ବସିକିରି ଏକାଠି କଥା ହେଇଛନ୍ତି ଆପଣ? ଯେଉଁ ଝଗଡ଼ା ହୁଏ ଆପଣ ସ୍ତ୍ରୀ ସାଙ୍ଗରେ, ତାଙ୍କୁ କେବେ ବୁଝେଇଛନ୍ତି?
ନାଇଁ, ବୁଝେଇଲେ ସିଏ
ତାଙ୍କ ଟାଇପ୍ ଅଲଗା।
ହଁ।
ସିଏ ଅଲଗା ପାଟର୍ନ। ସିଏ ହବ ନାହିଁ। ଆପଣ ଠିକ ଚିହ୍ନିଛନ୍ତି। ତା ମାନେ ସ୍ୱାମୀ ପରସ୍ପରକୁ ଚିହ୍ନିବାଟା ବଡ଼ ଦରକାର।
ଚିହ୍ନିବାଟା।
କେତେରେ କେତେ ମାତ୍ରା ଅଛି। ଆପଣ ସମସ୍ୟା ହେଲେ ବସିକି କଥାବାର୍ତ୍ତା ହୁଅନ୍ତି?
ସାର୍, ଆମେ କଥା ହେବା ପାଇଁ ହଉ, କିଛି କିଛି ମ୍ୟାଟରରେ ସମୟ ହୁଏନି କଥା ହେବା ପାଇଁ।
ଆପଣ ସବୁଠୁ ସୁବିଧା ଭଲ ଦାମ୍ପତ୍ୟ ସମୟ ହିଁ ନାହିଁ, ସେଟା ଗୋଟେ ବଢିଆ ବାଟ। ପ୍ରମିଳା, କ'ଣ କର?
ସମୟ ନାହିଁ ସାର୍।
ମୋ ଜୀବନରେ ମୁଁ କେବେ ବସିକିରି ମୋ ସ୍ୱାମୀଙ୍କ ସହିତ ଦୁଃଖ ସୁଖର କଥା ହେଇନଥିଲି। ମୋ ସ୍ୱାମୀ ଛାଡ଼ି ଚାଲିଗଲେ। ମୋ ପିଲାମାନଙ୍କ ପାଖରେ ହେଲେ ବସିକିରି କଥା ହେବା ପାଇଁ ଟାଇମ୍ ନାହିଁ। ଲୋକଙ୍କ ପାଖରେ ମୋତେ ଟାଇମ୍ ଅଧିକା ମିଳୁଛି।
ଇଏ ଆଉ ଗୋଟେ ପାଟର୍ନ ହେଇଗଲା ସମସ୍ତଙ୍କର। ଆଉ ଇଏ ବସିକି ନୁହଁ ୟାଙ୍କର। ଆଚ୍ଛା।
ସାର୍, ବସିକି ମିଶିଲେ ମିଛ କଥା କହିଲେ ଆଉ ତାଙ୍କୁ।
କିନ୍ତୁ ଏ ଝଗଡ଼ା ଝାଟି ଭିତରେ ଯୋଉଟା ଜୀବନର ସବୁଠୁ ମୂଳ ଜରୁରୀ କଥା, ସେଇଟାକୁ ଯେମିତି ମିସ୍ ନ କରିବା, ହଁ, ଯୋଉ କଥା ଆମେ ଜଷ୍ଟ ପୂର୍ବରୁ ଆଲୋଚନା କରିଥିଲେ, ନାଇଁ ସାର୍?
ସେଇଟାକୁ ଚଲେଇବା କଥା।
ଯାହା ହଉ, ଏ କାଗଜକୁ ଧନ୍ୟବାଦ। ତ ବର୍ତ୍ତମାନ ପ୍ରମିଳାଙ୍କ ହାତରେ କେସ୍ର ଶେଷ ଅବସ୍ଥା ହବ। କ'ଣ କରାଯିବ ପ୍ରମିଳା, ତୁମେ କୁହ।
ମୁଁ ଆମର CDM lady ଜଣେ ଆସିଛନ୍ତି, ତାଙ୍କ ସହିତ ଯାଇ କଥାବାର୍ତ୍ତା ହେଇ, ସୁପରିଟେଣ୍ଡେଣ୍ଟ ସହିତ କଥା ହେବି, ଅଲ୍ ଓଡ଼ିଶାର ଯିଏ ଅଛନ୍ତି ତାଙ୍କ ସହିତ କଥା ହେବି। ହେଲ୍ଥ ଡିପାର୍ଟମେଣ୍ଟର ତାଙ୍କର ସେ ଝିଅର ଯେଉଁ ମାନସିକ ଟିକେ ରହିଛି, ସେ କ'ଣ ପାଇଁ କାହିଁକି ମାନେ ତାର ଦରମା କ'ଣ ପାଇଁ ବନ୍ଦ କରିଛନ୍ତି, ଆଉ ତାର ବିଷୟବସ୍ତୁଟା ଡିଟେଲ ମାନେ ଜାଣିବା ଦରକାର।
ଅବସ୍ଥା ତାମାନେ ମୋଟାମୋଟି ଏ ମଞ୍ଚରେ ଲୋକ ଦେଖିଲେ ଏବଂ ଆମେ CDM ମ୍ୟାଡ଼ାମକୁ ଅନୁରୋଧ କଲୁ, ଆମେ ଆଶା କରିବୁ ସାରା ଓଡ଼ିଶା ଆପଣଙ୍କୁ ଅନୁରୋଧ କଲା ଏ ଦାମ୍ପତ୍ୟକୁ, ଦାମ୍ପତ୍ୟ ତାଙ୍କର ଫେରି ଆସୁ ବୋଲି ବିଚାର ସେ କରିବେ। ମ୍ୟାଡ଼ାମ, ଆପଣ କ'ଣ କହିବେ ସାର୍, ଟିକେ କହିଲେ।
ତାଙ୍କର ଇଏ ଚଲେଇବା ପାଇଁ, ଇଏ ରୋଜଗାର କରିବା ପାଇଁ ନିହାତି ଯିବା ଦରକାର। ଆଉ ମୁଁ ତାଙ୍କ ମାଆଙ୍କୁ କହିବି ଯେ ସିଏ ଯେମିତି ପିଲାଟାକୁ 5 ବର୍ଷ ସମ୍ଭାଳିଲେ, ଆଉ ବର୍ଷେ ଖଣ୍ଡେ ସମ୍ଭାଳି ଦିଅନ୍ତୁ, 6 ମାସ ବର୍ଷେ, ପୁଅ ରୋଜଗାରକ୍ଷମ ହେଇଯାଉ।
ମା ଶୁଣୁଛନ୍ତି?
ଏ ଭିତରେ ବୋଉର ବି କିଛି ସମାଧାନ ହେଇଯିବ, ତାହେଲେ ତାଙ୍କ ସଂସାରଟା ଚାଲିବ।
ଏଇଟା ଟିକେ ମା କରିବାକୁ ପଡ଼ିବ। ଏତେ କରିଛନ୍ତି, ମା ତ କରେ, ମା ମାନେ ତ ମା, ସେ ଘୁଷୁରୁଥିବ କରୁଥିବ, ଟିକେ ତାକୁ ଆଡ଼ଜଷ୍ଟ କରନ୍ତୁ, ଯୋଉଠି ଆଙ୍କୁ ଟିକେ ସ୍କୋପ୍ ମିଳିବ ଯେ ଯାଇକି କିଛି ରୋଜଗାର କରିବା ପାଇଁ। କ'ଣ କହୁଛ ଭାଇ?
ଆଜ୍ଞା।
ହଁ,
ନିହାତି ଭାବରେ ତମକୁ କାମ କିଛି କରିବାକୁ ପଡ଼ିବ। ଆଉ ସାର୍ ଯେଉଁ କହିଲେ, ଏଇଟା ହେଉଛି ପ୍ରଥମ ମେଡ଼ିସିନ ତମର ହେଉଛି ତମେ ଚାକିରି କାମ କରିବ। ଆଉ ଦ୍ୱିତୀୟ ହେଉଛି କି ତମେ କିଛି ଘରର କାମ କର। ଆମେ ଯେଉଁ ତୁମେ ଚୁପଚାପ ବସୁଛ, ଯେ ଆକ୍ସନ୍ ରିଲିଜେସ୍ ଡିପ୍ରେସନ୍ କହନ୍ତି, କାମ କଲେ ତମେ ଡିପ୍ରେସନ୍ କମିଯିବ। ତମେ କାମ କରିବାକୁ ପଡ଼ିବ। ତମେ ଯେଉଁ ଘର ଓଳେଇବା ବା ଘର ପୋଛିବା, ଆମେ ଯେତେ କାମ କରିବା ଆମ ବଡ଼ିରେ ରକ୍ତ ସଞ୍ଚାଳ ରକ୍ତ ସଞ୍ଚାଳ ହେବ, ଆମ ମନ ଭଲ ଲାଗିବ।
ଟାଇମଟା ମଧ୍ୟ ପାସ୍ ହେଇଯିବ,
ଆମେ କିଛି କରିବାନି, ଚୁପଚାପ ବସିବା, ଆମେ ଧୀରେ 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 ଆମ ରୋଗ ବଢ଼ିଯିବ। ତେଣୁ ସବୁବେଳେ ନିଜକୁ ଚାହିଁବ ମୁଁ ଟିକେ ଘରଟା ଟିକେ ଓଳେଇ ଦିଏ, ଫୁଲ ଟିକେ ତୋଳେ, ବା ବସିକି ଟିକେ ପୂଜା ପାଠ କରେ, କିଛି କାମ ଦିନର ଯୋଉ ଦିନଚର୍ଯ୍ୟା ଯୋଉ ଆମେ କହନ୍ତି,
ଘର କାମଟା କରିବ।
ମ୍ୟାଡ଼ାମ ଟିକେ
ଘର କାମଟା ନିହାତି କରିବା ଦରକାର।
କିଏ କରିବ?
ମୁଁ ଗୋଟେ ଜିନିଷ କହୁଛି, every reaction is equal and opposite reaction. ମୁଁ ସଦାବେଳେ ଘୃଣା, ମାନେ ଅଳସୁଆକୁ ଘୃଣା କରେ, ତାର ସେ ଅଳସୁଆ ଗୁଣଟା ବି ଅଛି।
ଆଜିଠୁ ସେ କାମ କରିବା ଆରମ୍ଭ କରିବ, ଏଇ ଷ୍ଟେଜରୁ ଆରମ୍ଭ କରିବ। ମା କରିବ, ମା କରିବ।
ଯୋଉ ଜିନିଷ ଘୃଣା ଭଗବାନ ସେ ଜିନିଷ ହିଁ ମୋତେ ହାତରେ ଦେଇଦେଲେ।
ବଢିଆ ଝିଅ। ଆଚ୍ଛା, ଗୋଟେ କାମ କରାଯାଉ, ଅନୁରୋଧ କରୁଛି, ମିଠା ଆସୁ, ସେ ସାରା ଓଡ଼ିଶାକୁ ଆଜି ମିଠା ଖୁଆଇବ। ମା ଏଇଠି କାମ ଆରମ୍ଭ କରା। ଧ ନା ସ୍ମାର୍ଟ ଦିଟା ଧ, ନିଜେ ଖାଇବୁନି ଆଉ କାହାକୁ ଆଗ ଦବୁ?
ନା, ଠିକ ତାଳରେ ଅଛି। ମାତ୍ରା କହିଲା ହଜବେଣ୍ଡକୁ, ଆଗ ଶାଶୁଙ୍କୁ ଖୁଆ।
ଶାଶୁ।
ଯା, ସମସ୍ତଙ୍କୁ ଖୁଆଇ ଖୁଆଇ ଆ। ମା ଖା, ମନ ଖୋଲି ଖା, ବୋଉ କହୁଛି ଆଉ ଖା। ହଁ।
150, 150।
ଦେଢ଼ଶୁର ହାତରେ କ'ଣ ମାପ ସବୁ ଠିକ ଯେ ମନେ ରଖିଛନ୍ତି ଦେଢ଼ଶୁର। ଏ କାମ ଆରମ୍ଭ କଲା, ଆପଣମାନେ ଆଶୀର୍ବାଦ କରନ୍ତୁ। ଏଇ ମ୍ୟାଡ଼ାମ ଯେଉଁ ସଜେସନ୍ ଦେଲେ, ସାର୍ ଖାଇବେନି, ଇଏ ଝରଣା ମ୍ୟାଡ଼ାମ ଖାଇବେ। ପ୍ରମିଳାକୁ ଦୁଇଟା ଦେ।
ନାଇଁ ମ୍ୟାଡ଼ାମ, ଆପଣ ମେନ୍ ଲୋକ।
ମେନ୍ ଲୋକ ନବନି?
ନ ଖାଇଲେ ମୋ
Sugar free, sugar free, sugar free. ଆ ଏଠିକି ମୁଁ ତତେ ଖୁଏଇ ଦିଏ, ତୁ ଭଲ ହେଇଯିବୁ। ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ। ହଁ, ମୁଁ କାମ କରିବି।
ହଁ, ମୁଁ କାମ କରିବି।
ମନ ଦେଇ କାମ କରିବି।
ମନ ଦେଇ କାମ କରିବି।
ସବୁ ଚେଷ୍ଟା କରିବି।
ସବୁ କରିବାକୁ ଚେଷ୍ଟା କରିବି।
ହଁ।
ଶାଶୁଙ୍କୁ କ୍ଷମା ମାଗିବି।
ମୁଣ୍ଡିଆ ମାରେ, ନହେଲେ ମିଠା ଦେବି ନାହିଁ। ବଢିଆ ଶାଶୁ। ତମ ସ୍ତ୍ରୀ ସ୍ୱାମୀ ଖିଆଖୁଇ ହୁଅ, ସବୁ କରିବ, ତୁମ ଭିତରେ ଝଗଡ଼ା କରିବନି। ହଁ, କୁହ।
ବୁଲେଟ ଗାଡ଼ି।
ସମସ୍ତେ ଆଜ୍ଞା ଖାଇଲେ, ମତେ କେହି ଦେଲେନି।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ଆର୍ଥିକ କାରଣକୁ ନେଇ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଦ୍ୱନ୍ଦ୍ୱ, ସମାଧାନର ରାସ୍ତା କେତେ ସହଜ? ଅପସନ୍ ଏ, ଦାମ୍ପତ୍ୟ ଜୀବନରେ ଆର୍ଥିକ ସମସ୍ୟା, ବିଚଳିତ ନ ହୋଇ ଧୈର୍ଯ୍ୟର ସହ ଏହାର ସାମ୍ନା କରିବା ଉଚିତ। ଅପସନ୍ ବି, ସତ୍ମାର୍ଗରେ ରୋଜଗାରର ପନ୍ଥା ବାଛିବାର ଗୁରୁଦାୟିତ୍ୱ ଉଭୟ ସ୍ୱାମୀ ଏବଂ ସ୍ତ୍ରୀର। ଅପସନ୍ ସି, ଆତ୍ମସମୀକ୍ଷା ଦ୍ୱାରା ପରସ୍ପରର କାର୍ଯ୍ୟଶୈଳୀରେ ପରିବର୍ତ୍ତନ କରି ସମସ୍ୟାର ସମାଧାନ କରିହେବ। ଏ ପ୍ରଶ୍ନର ଉତ୍ତର ଆମକୁ ଇମେଲ୍ ଜରିଆରେ ପଠାଇ ପାରିବେ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ଆପଣ ଉତ୍ତର ପଠାଇ ପାରିବେ।